ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ୟାମକୁଣ୍ଡ ରାଧାକୁଣ୍ଡ ଗିରି ଗୋବର୍ଦ୍ଧନ। ଶ୍ୟାମକୁଣ୍ଡ ରାଧାକୁଣ୍ଡ ଗିରି ଗୋବର୍ଦ୍ଧନ। କାଳିନ୍ଦୀ ଯମୁନା ଜୟ ଜୟ ମହାବନ। କାଳିନ୍ଦୀ ଯମୁନା ଜୟ ଜୟ ମହାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। କେଶୀ ଘଟା ବଂଶୀ ବଟା ଦ୍ୱାଦଶ କାନନ। କେଶୀ ଘଟା ବଂଶୀ ବଟା ଦ୍ୱାଦଶ କାନନ। ଯାହା ସବ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଯାହା ସବ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ। ଶ୍ରୀଦାମାଦି ଜୟ ଜୟ ଧେନୁ ବଚଗଣ। ଶ୍ରୀଦାମାଦି ଜୟ ଜୟ ଧେନୁ ବଚଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ବୃଷଭାନୁ ଜୟ କୀର୍ତିଦା ସୁନ୍ଦରୀ। ଜୟ ପୂର୍ଣ୍ଣମାସୀ ଜୟ ଅବୀର ନାଗରୀ। ଜୟ ପୂର୍ଣ୍ଣମାସୀ ଜୟ ଅବୀର ନାଗରୀ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝେ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝେ। ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାମ ଘଟ ଜୟ ରୋହିଣୀ ନନ୍ଦନ। ଜୟ ରାମ ଘଟ ଜୟ ରୋହିଣୀ ନନ୍ଦନ। ଜୟ ଜୟ ବୃନ୍ଦାବନ ବାସୀ ଜାତ ଜନ।
ଜୟ ଜୟ ବୃନ୍ଦାବନ ବସି ଜାତ ଜନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାମ ଘଟ ଜୟ ରୋହିଣୀ ନନ୍ଦନ। ଜୟ ଜୟ ବୃନ୍ଦାବନ ବାସୀ ଜାତ ଜନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗକନ୍ୟାଗଣ। ଭକତିତେ ଯାହାର ପାଇଲୋ ଗୋବିନ୍ଦ ଶରଣ। ଭକତିତେ ଯାହାର ପାଇଲୋ ଗୋବିନ୍ଦ ଶରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ। ଜୟ ଜୟ ରାସଲୀଳା ସର୍ବ ମନୋରମ। ଜୟ ଜୟ ରାସଲୀଳା ସର୍ବ ମନୋରମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ଜୟ ଜ୍ୱାଲା ରସ ସର୍ବରସ ସାର। ପରକୀୟା ଭାବେ ଯାହା ବ୍ରଜତେ ପ୍ରସାର। ପରକୀୟା ଭାବେ ଯାହା ବ୍ରଜତେ ପ୍ରସାର। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଏହି 18 ଦିବସୀୟ ଭଗବଦ୍ ଗୀତା ଶିକ୍ଷା କାର୍ଯ୍ୟକ୍ରମ ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ହୋଇଛି। ଆମର ଆସନ୍ତା ବେଚ୍ ନଭେମ୍ବର 14 ତାରିଖରୁ ଆରମ୍ଭ ହେବ ପୁଣି, ଏବଂ ଆଜି ଆମର ଏହି 29ତମ ବେଚ୍ର ଦ୍ୱାଦଶ ଦିବସ। ଦ୍ୱାଦଶ ଦିବସ ଭକ୍ତି ଯୋଗ ଏବଂ ଭକ୍ତିର ସହିତ ଆମେ ଏହି ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛେ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହୋଇଛେ, ଏଥିପାଇଁ ସମସ୍ତେ ଅଭିନନ୍ଦନୀୟ। ବହୁତ ଭଲ ଭାବରେ ଏବଂ ଭଲ ସଂଖ୍ୟାରେ ମଧ୍ୟ ଆମେ ଏଠି ଯୋଡ଼ି ହେଉଛେ, କ୍ଲାସ୍ କରୁଛେ। ଆଶା ସମସ୍ତେ ଆମେ ବୁଝିପାରୁଥିବା। ଭଗବଦ୍ ଗୀତା ଏପରି ନୁହେଁ ଯେ ଆମେ 18 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ବୁଝିଯିବା, କିନ୍ତୁ ଏତିକି ତ ମୁଁ ସୁନିଶ୍ଚିତ କରିବି ଯେ ଆଜିର ଏହି କାର୍ଯ୍ୟକ୍ରମ ଏତିକି ଦିନ ସରିଲା ପରେ ନିଶ୍ଚିତ ଭାବରେ ଆମ ମନରେ ଗୋଟେ ଭକ୍ତି ଭାବନାର କୌଣସି ପ୍ରକାର ଟିକିଏ ବି ଝଲକ ହଉ, ଟିକିଏ ବି ହଉ, ଭକ୍ତି କରିବାର ଆଗ୍ରହ ହଉ, ଭଗବାନଙ୍କୁ ବୁଝିବାର ଆଗ୍ରହ ହଉ ବା ଭଗବାନଙ୍କୁ ଜାଣିବାର ଆଗ୍ରହ ହଉ, ନିଶ୍ଚିତ ଆମ ପାଖରେ ବଢ଼ିଥିବ। କାହା କାହା ପାଖରେ ଏହି ପ୍ରକାର ପରିଲିଖିତ ଅଛି, ଟିକେ ହାତ ଟେକିବା। ହରେ କୃଷ୍ଣ, ହରେ କୃଷ୍ଣ। କିଛି ମାତ୍ରାରେ ବି। ହରେ କୃଷ୍ଣ। ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ବହୁତ ଜଣ ହାତ ଟେକି ପାରୁନାହାନ୍ତି, ମୁଁ ଜାଣିପାରୁଛି ବହୁତ ଜଣ ହାତ ଟେକି ପାରୁନାହାନ୍ତି। ଠିକ୍ ଅଛି, ଠିକ୍ ଅଛି। ତ ବହୁତ ଜଣଙ୍କ ଭିତରେ ନିଶ୍ଚିତ ରୂପେ ଭଗବାନଙ୍କର ବିଷୟରେ ଆମର ଭକ୍ତି ଭାବନା କିଛି ମାତ୍ରାରେ ବି ଜାଗ୍ରତ ହେଇଛି। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ହାତ ପକେଇ ଦିଅନ୍ତୁ। ବହୁତ ବହୁତ ହରି ବୋଲ, ବହୁତ ବଢ଼ିଆ ଅଛି। ତ ଆମେ ଗତକାଲି ଯାହା ପଢ଼ିଥିଲେ, ଯାହା ତାଠୁ ଆଗକୁ ଯିବା। ଗତକାଲି ଆମେ ପଢ଼ିଥିଲେ ଭଗବାନଙ୍କର ବିଶ୍ୱରୂପ। ବିଶ୍ୱରୂପ କ'ଣ? ଅର୍ଜୁନ ଅନୁରୋଧ କରିଛନ୍ତି ବିଶ୍ୱରୂପ ଦେଖିବା ପାଇଁ, ଯାହା ଐଶ୍ୱର୍ଯ୍ୟ ଆପଣ କହିଛନ୍ତି ମୋତେ ସେ ଐଶ୍ୱର୍ଯ୍ୟ ଟିକେ ଦେଖାନ୍ତୁ। ତ ସେଇ ଐଶ୍ୱର୍ଯ୍ୟ ଭଗବାନ କୃଷ୍ଣ ସ୍ୱୀକାର କରିଛନ୍ତି, ବିଶ୍ୱ ରୂପକୁ ସଂକ୍ଷେପରେ ମୁଖରେ ବର୍ଣ୍ଣନା କରିଛନ୍ତି। ତାପରେ ଅର୍ଜୁନ ଦେଖିଛନ୍ତି, ଯାହା ଦେଖିଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ତାହା ବର୍ଣ୍ଣନା କରିଛନ୍ତି ଏବଂ ଅର୍ଜୁନ ବିଶ୍ୱରୂପ ଦେଖିବାର ଯେଉଁ ଅନୁଭବ ତାପରେ କହିଛନ୍ତି, ଅନୁଭବ କରିଛନ୍ତି। ତାପରେ ଭଗବାନଙ୍କୁ ପଚାରିଛନ୍ତି ଆପଣ କିଏ? ଭଗବାନ କହିଛନ୍ତି ମୁଁ କାଳ। ତାପରେ ସେ କ'ଣ କରିଛନ୍ତି? ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରି ଚତୁର୍ଭୁଜ ରୂପ ଦେଖିବାକୁ ଅନୁରୋଧ କରିଛନ୍ତି, ଚତୁର୍ଭୁଜ ରୂପ ଦେଖିଛନ୍ତି। ତାପରେ ପୁଣି ଦ୍ୱିଭୁଜ ରୂପ ଦେଖିବାକୁ କହିଛନ୍ତି ଏବଂ ଦ୍ୱିଭୁଜ ରୂପ ଦେଖିଛନ୍ତି ଏବଂ ଶେଷରେ କହିଛନ୍ତି ଏହି ରୂପକୁ ଦେଖିବା ପାଇଁ ମାନେ ଯୋଗୀ ମୁନି ମହର୍ଷି ଦେବତାମାନେ ମଧ୍ୟ ଖୋଜିଥାନ୍ତି ଏବଂ ଇଏ କେବଳ ଭକ୍ତି ଦ୍ୱାରା ହିଁ ସମ୍ଭବ। ତ ସେ ଭକ୍ତି କ'ଣ, ସେ ଭକ୍ତି କେଉଁ ପ୍ରକାର ଭାବରେ ରହିଥାଏ, ଆମେ ସେଇଠିକି ଯିବା। କାହିଁକି ନା ଯେତେବେଳେ କି ଭକ୍ତି ଦ୍ୱାରା ଇଏ ସମ୍ଭବ ହୁଏ, ତେବେ ଅର୍ଜୁନ ପଚାରୁଛନ୍ତି ତେବେ ଭକ୍ତି କ'ଣ, ଭକ୍ତି କେଉଁଠୁ ଆସେ, କେମିତି ହୁଏ? ନା ବିଭିନ୍ନ ପ୍ରକାର ଭକ୍ତିର ଯେଉଁ ପରିକଳ୍ପନା ଅଛି, ବିଭିନ୍ନ ପ୍ରକାର ଭକ୍ତି ଅଛି। ଯେମିତିକି କହିବା ମିଶ୍ର ଭକ୍ତି। ପ୍ରଥମେ ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି ହେଲା ମାନେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣାଗତ ଯାଇ ଯେଉଁ ଭକ୍ତି କରାଯାଏ। ଶୁଦ୍ଧ ଭକ୍ତି ପରେ ମିଶ୍ରିତ ଭକ୍ତି ଆସେ, ଯେଉଁମାନେ କି ଭକ୍ତି କରନ୍ତି ଏବଂ କିଛି କିଛି ନିଜ ପାଇଁ କରନ୍ତି, କିଛି କିଛି ଭଗବାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇ କରିଥାନ୍ତି। ତାପରେ ବିଭିନ୍ନ ଦେବାଦେବୀଙ୍କର ପୂଜା, ସେମାନେ ତ ଭକ୍ତି କରିଥାନ୍ତି କିନ୍ତୁ ଅନନ୍ୟ ଉପାୟରେ। ଆଉ ତାପରେ ବିଶ୍ୱରୂପ, ତାପରେ ବିଶ୍ୱରୂପ ପୂଜା କରିବା, ତାପରେ ଦେବତାଙ୍କ ପୂଜା, ତାପରେ ନିର୍ବିଶେଷକାରୀମାନଙ୍କର ଯେଉଁ ପୂଜା ରହୁଛି, ସେଇ ପ୍ରକାର ଭକ୍ତିକୁ ବିଭାଜିତ କରାଯାଇଛି। ଅର୍ଥାତ୍ ଭକ୍ତିରେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଶରଣାଗତ ହିଁ ଯେଉଁ ଭକ୍ତି କରାଯାଇଥାଏ ସେ ଭକ୍ତି ହେଉଛି ଶ୍ରେଷ୍ଠ ଏବଂ ସେହି ଭକ୍ତି ବିଷୟରେ ଭଗବାନ କହିବେ। ଭକ୍ତି ଖଣ୍ଡରେ ମୁଁ ଆଗରୁ କହିଥିଲି ଯେ ଷଷ୍ଠରୁ ଦ୍ୱାଦଶ ଅଧ୍ୟାୟ ହେଲା ଭକ୍ତି ଖଣ୍ଡ, ଯେଉଁଥିରେ କି ଭଗବାନ କ'ଣ କହିଛନ୍ତି, ଭକ୍ତି ଯୋଗ। ଭଗବାନ ଏଥିରେ ଭଗବାନଙ୍କ ବିଷୟରେ କହିଛନ୍ତି। ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଅର୍ଜୁନଙ୍କର ନିଜର ପରିଚୟ ଦେଇଛନ୍ତି, ଅର୍ଜୁନ କିଏ ତାଙ୍କର ପରିଚୟ ଦେଇଛନ୍ତି, ଅର୍ଜୁନ କିଏ ଏବଂ ତାଙ୍କ ଆଗରେ ଥିବା ସମସ୍ତ ଜୀବ ସେମାନେ ମଧ୍ୟ କିଏ, ତ ସେମାନଙ୍କର ପରିଚୟ ଅର୍ଜୁନ ଦେଇଛନ୍ତି। ବର୍ତ୍ତମାନ ଅର୍ଜୁନ ନିଜ ମାନେ ଭଗବାନ ନିଜର ପରିଚୟ ଦେଉଛନ୍ତି। ୟା ପରଠୁ ଆସନ୍ତାକାଲିଠାରୁ ସଂସାର ସହିତ ଅର୍ଜୁନଙ୍କର ସମ୍ବନ୍ଧ ଏବଂ ସଂସାରରୁ ମୁକ୍ତି, ଅର୍ଥାତ୍ ନିଜ ଘର ବର୍ତ୍ତମାନ ପାଇସାରିଲେ। ପ୍ରଥମେ ସେ ଯେଉଁ ପ୍ରକାର ମୁଁ କହିଥିଲି, ପିଲାଟି ବାହାରକୁ ଯାଇଛି, ଆକ୍ସିଡେଣ୍ଟ ହେଇ ଭୁଲି ଯାଇଛି, ତ ବର୍ତ୍ତମାନ ପ୍ରଥମେ ଯେଉଁ 6 ଅଧ୍ୟାୟରେ ସିଏ ଜାଣିପାରିଲା ମୁଁ କିଏ। ବର୍ତ୍ତମାନ ଜାଣିପାରି ସାରିଲା ପରେ ସିଏ ବର୍ତ୍ତମାନ ଏବେ ଦ୍ୱାଦଶ ଅଧ୍ୟାୟ ଭିତରେ ସିଏ ଭକ୍ତି ଯୋଗରେ ଜାଣିପାରିଲା ଯେ ତା ଘର କେଉଁଠି। ବର୍ତ୍ତମାନ ସେ ଘରକୁ ଯିବ କେମିତି, ସେଟା କାଲିଠୁ ଆରମ୍ଭ ହେବ। ସଂସାର ବିଷୟରେ ଆମର କାଲିଠୁ ଆରମ୍ଭ ହେବ। ତ ଏ ଯେଉଁ ଘର କେଉଁଠି, ଅର୍ଥାତ୍ ତାର ଭଗବାନ ହେଉଛନ୍ତି ତାର ପ୍ରକୃତ ଘର। ଭଗବାନ କିଏ, ଇଏ ହେଉଛି ଭକ୍ତି ଯୋଗର ମୂଳ ଲକ୍ଷ୍ୟ। ଏବଂ ସତତଯୁକ୍ତାୟେ ଭକ୍ତାସ୍ତଂ ପର୍ୟୁପାସତେ ୟେ ଚାପ୍ୟକ୍ଷରମ ବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମଃ। ହରେ କୃଷ୍ଣ। ତ ଅର୍ଜୁନ କହୁଛନ୍ତି, ଯିଏ ଆପଣଙ୍କର ସେବାରେ ସଦୈବ ତତ୍ପର ରହୁଛି, ସଦାବେଳେ ତତ୍ପର ରହୁଛି, ଯିଏ ଅବ୍ୟକ୍ତ ରୂପରେ ଆପଣଙ୍କୁ ପୂଜା କରୁଛି, ତ ଏଇ ଭିତରୁ ପ୍ରକୃତ ସିଦ୍ଧ କିଏ? ଯିଏ ଆପଣଙ୍କୁ ବ୍ୟକ୍ତ ରୂପରେ ପୂଜା କରୁଛି ନା ଯିଏ ଆପଣଙ୍କୁ ଅବ୍ୟକ୍ତ ରୂପରେ ପୂଜା କରୁଛି, ସେ ଭିତରେ ସିଦ୍ଧତା କିଏ? ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତ ତମା ମତଃ। ଏଠି ଭଗବାନ କ'ଣ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ? ଏଠି ଭଗବାନ କହୁଛନ୍ତି, ତ ପ୍ରକୃତରେ ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଛନ୍ତି ଏଇଠି, ଆମେ ଆକୁ ଟିକେ ଆଉ ଟିକେ ସରଳତା କରିଦେବା। ଭଗବାନଙ୍କୁ ପ୍ରେମ କରିବା, ଭକ୍ତି କରିବା, ଯେତେବେଳେ ଜଣେ ଅନ୍ୟ ଜଣକୁ ପ୍ରେମ କରୁଛି ବା ପ୍ରେମ ନିଜର କରୁଛି, ତା ଆଗରେ ଯଦି କିଏ ନଥିବ ତ ସେ ପ୍ରେମର ଯେଉଁ ବନ୍ଧନଟା ଦୃଢ଼ ହେବ ନା ଜଣେ ଯଦି ତା ଆଗରେ ଅଛି, ଜଣେ ରୂପ ଯଦି ତା ଆଗରେ ଅଛି, ଜଣେ ବ୍ୟକ୍ତି ଯଦି ତା ଉପରେ ଆଗରେ ଅଛି, ତେବେ ଯାଇ ତା ପ୍ରେମଟା ଅଧିକ ବଢ଼ିବ। ସଦାବେଳେ ମାନେ ପ୍ରେମଟା ବଢ଼ିବାର ଆଗରେ ଗୋଟେ ରୂପ ରହିବା ଦରକାର। ତ ସେଇ ପ୍ରକାର ଭାବରେ ଯେଉଁ ଭଲ ପାଇବା, ଯେଉଁ ଭକ୍ତି କରିବା, ଇଏ କ'ଣ ଭଲ ପାଇବାଟା ଇଏ ଦୁଇ ପଟୁ ରହିଥାଏ। ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ଲାବଣ୍ୟ ରୂପକୁ ଦେଖିବା ଏବଂ ତାକୁ ଭଲ ପାଇବା, ସେତେବେଳେ କ'ଣ ହେବ ନା ଆମ ହୃଦୟ ଭିତରେ ମଧ୍ୟ ତାଠାରୁ ଆମେ କିଛି ପାଇଲା ଭଳି, ଅର୍ଥାତ୍ ତାର ସ୍ନେହ ମଧ୍ୟ ପାଇବା ଭଳି ଆମକୁ ଅନୁଭୂତ ହେଇପାରିବ। ଯଦି ଆମ ଆଗରେ କିଛି ବି ନାହିଁ, ତେବେ ଇଏ ଏକତରଫା ପ୍ରେମ ହେଲା ଭଳି ହେଇଯିବ। ତ ଜଣେ ଭକ୍ତ ଆଉ ଜଣେ ହେଉଛନ୍ତି, ମାନେ ଜଣେ ଅବ୍ୟକ୍ତ ରୂପରେ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ଆଉ ଜଣେ ଅବ୍ୟକ୍ତ ରୂପରେ ପୂଜା କରୁଛନ୍ତି, ଧ୍ୟାନ କରୁଛନ୍ତି। ଭଗବାନ କ'ଣ କରିଛନ୍ତି ତାଙ୍କ ବିଷୟରେ ଦ୍ୱିତୀୟ ଶ୍ଲୋକ ଏବଂ ଷଷ୍ଠ ସପ୍ତମ ଶ୍ଲୋକରେ ଯେଉଁମାନେ ବ୍ୟକ୍ତ ରୂପରେ ପୂଜା କରିଛନ୍ତି ସେମାନଙ୍କ କଥା କହିଛନ୍ତି, ଏବଂ ତୃତୀୟ ଚତୁର୍ଥ ପଞ୍ଚମରେ ଅବ୍ୟକ୍ତ ରୂପ କଥା କହିଛନ୍ତି। ଦ୍ୱିତୀୟ ଶ୍ଲୋକରେ ବ୍ୟକ୍ତ ରୂପରେ କ'ଣ କହିଛନ୍ତି? ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ ମୋର ସାକାର ରୂପକୁ ମନରେ ସ୍ଥିର ରଖି ସର୍ବଦା ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜାରେ ନିଯୁକ୍ତ ଥାନ୍ତି, ମୋ ବିଚାରରେ ସେମାନେ ସର୍ବୋତ୍ତମ। ଅର୍ଥାତ୍ ଯେଉଁମାନେ ବ୍ୟକ୍ତ ରୂପକୁ ପୂଜା କରୁଛନ୍ତି ବା ଯେଉଁମାନେ ବ୍ୟକ୍ତ ରୂପକୁ ପ୍ରେମ କରୁଛନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କ ମତରେ ଶ୍ରେଷ୍ଠ। ଭଗବାନଙ୍କ ମତରେ ସେମାନେ ହେଉଛନ୍ତି ଶ୍ରେଷ୍ଠ। ତ ଅର୍ଜୁନ ଏଠି ମାନେ ତାଙ୍କ ମନରେ ଆସୁଛି, ଯେଉଁମାନେ ଅବ୍ୟକ୍ତ ରୂପରେ କରୁଛନ୍ତି ସେମାନଙ୍କର କ'ଣ ହୁଏ? ସେମାନଙ୍କ ବିଷୟରେ ଭଗବାନ କ'ଣ କହୁଛନ୍ତି ନା ଯେଉଁମାନେ ଇନ୍ଦ୍ରିୟ ସଂଯମ କରି, ହଁ, ଯେଉଁମାନେ ଇନ୍ଦ୍ରିୟ ସଂଯମ କରି ସର୍ବତ୍ର ସମବୁଦ୍ଧି ସମ୍ପନ୍ନ ହୋଇ ସମ୍ପୂର୍ଣ୍ଣ ରୂପେ ଅବ୍ୟକ୍ତ ଉପାସନା କରନ୍ତି, ଅର୍ଥାତ୍ ଯାହା ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ବୁଝାଯାଇପାରିବ ନାହିଁ, ଯାହା ସର୍ବବ୍ୟାପକ, ଅଚିନ୍ତ୍ୟ, ଧ୍ରୁବ, ଅଚଳ, ଯାହା ପରମ ସତ୍ୟ ରୂପେ ଭଗବାନଙ୍କର ନିର୍ବିଶେଷ ରୂପକୁ ଯେଉଁମାନେ ପୂଜା କରିଥାନ୍ତି, ଉପାସନା କରୁଛନ୍ତି, ସେମାନେ ଶେଷରେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ସେମାନେ ମଧ୍ୟ ଶେଷରେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ତେବେ ଯଦି ସେମାନେ ମଧ୍ୟ ଶେଷରେ ଆପଣଙ୍କୁ ପ୍ରାପ୍ତ ହୁଅନ୍ତି, ତେବେ ଡିଫରେନ୍ସ କ'ଣ ରହିଲା, ଅନ୍ତର କ'ଣ ରହିଲା? ଯଦି ବ୍ୟକ୍ତ ରୂପରେ ତ ଆପଣ ପ୍ରାପ୍ତ ହୁଅନ୍ତି, ଅବ୍ୟକ୍ତ ରୂପରେ ମଧ୍ୟ ସେମାନେ ଆପଣଙ୍କୁ ପ୍ରାପ୍ତ ହୁଅନ୍ତି। ତେବେ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ରହିଲା ନା, ସେମାନେ କ'ଣ କରିଥାନ୍ତି ନା ଉନ୍ନତିରେ କଷ୍ଟ ସାଧନ କରିଥାନ୍ତି, ସେମାନେ କଷ୍ଟ ପ୍ରାପ୍ତ କରିଥାନ୍ତି। ତ ଏବେ ଗୋଟେ ମୁଁ ଛୋଟ ଗପଟେ କହିବି। ଗୋଟେ ଗ୍ରାମ ଥିଲା, ସେଇ ଗ୍ରାମକୁ ଟ୍ରେନ୍ ଯାଉନଥିଲା। ବହୁତ ଦୂରରେ, ବହୁତ ଦୂରରେ ଟ୍ରେନ୍ ଷ୍ଟେସନ ଥିଲା। ଜଣେ ଟ୍ରେନ୍ ଷ୍ଟେସନରେ ଜଣେ ବ୍ୟକ୍ତି ତାଙ୍କର ଆସି ତାଙ୍କ ଗ୍ରାମରେ ଆସିଲେ। ତ ସିଏ କହିଲେ କେମିତି ଆସିଲେ କ'ଣ ନା ଟ୍ରେନ୍ରେ ଆସିବ। ତ ଗାଁ ଲୋକେ ସବୁ ଘେରିଗଲେ। ସାଧାରଣତଃ ଗାଁ ଲୋକେ କ'ଣ ନା ଜଣେ ଯଦି ନୂଆ ଲୋକ କିଏ ଆସିଥାନ୍ତି ସମସ୍ତେ ପାଖରେ ଆସି ଘେରିଯାଆନ୍ତି। ସେ କହିଲେ ହଁ ମୁଁ ଟ୍ରେନ୍ରେ ଆସିଲି। ନା ଆମେ କିଏ ଟ୍ରେନ୍ ଦେଖିନୁ, ଚାଲ ସମସ୍ତେ ଟ୍ରେନ୍ ୟାର ସମସ୍ତେ କେମିତି ଯିବ ଟ୍ରେନ୍ ଦେଖିବାକୁ। ତ ବଛା ବଛା 3 ଜଣ ଲୋକଙ୍କୁ ବାହାର କରାଗଲା। ସେ 3 ଜଣ ଲୋକ ଟ୍ରେନ୍ ଦେଖିବେ, ଆସିକିରି ସମସ୍ତଙ୍କୁ କହିବେ ଟ୍ରେନ୍ କେମିତି ଅଛି। ସେ 3 ଜଣ ଟ୍ରେନ୍ ଦେଖିବାକୁ ଯାଇଛନ୍ତି। ତ ପ୍ରଥମ ବ୍ୟକ୍ତି ଦେଖିଲା ଟ୍ରେନ୍ ଆସୁଛି, ଟ୍ରେନ୍ ଆସିଲା ବେଳକୁ ଗୋଟେ ଲାଇଟ୍ ଲାଗିଛି। ବୋଲା ଓ ଏଇଟା ଟ୍ରେନ୍, ମୁଁ ଯାଉଛି ଗାଁରେ କହିବି। ସାଙ୍ଗେ ସାଙ୍ଗେ ସେଇଠୁ ଦୌଡ଼ି ପଳେଇ ଆସିଲା। ଦ୍ୱିତୀୟ ବ୍ୟକ୍ତି ଯେତେବେଳେ ଟ୍ରେନ୍ ଆସି ତା ପାଖରେ ପହଞ୍ଚିଗଲା, ବୋଲା ଓ ଟ୍ରେନ୍ ଲାଇଟ୍ ଲାଗିଛି, ଆହୁରି ତା ପଛରେ କେତେ ଗୁଡ଼ିଏ ସବୁ ଘର ଭଳିଆ ଲାଗିଛି, ଠିକ୍ ଅଛି। ସିଏ ବି ଧାଇଁ ପଳେଇ ଆସିଲା, ମୁଁ ଗାଁରେ ଯାଉଛି କହିବି। କିନ୍ତୁ ତୃତୀୟ ବ୍ୟକ୍ତି ଧୀର ସ୍ଥିର ଭାବରେ ଛିଡ଼ା ହେଲା। ଯେତେବେଳେ ଟ୍ରେନ୍ ଆସିଲା ସେ ଭିତରକୁ ଗଲା, ସେ ସମ୍ପୂର୍ଣ୍ଣ ଭାବରେ ଦେଖିଲା ଯେ ଟ୍ରେନ୍ରେ ମାନେ ଟଏଲେଟ୍ର ବ୍ୟବସ୍ଥା ଅଛି, ଶୋଇବା ପାଇଁ ବ୍ୟବସ୍ଥା ଅଛି, ଲୋକମାନେ କିଏ ବସି ପଡ଼ୁଛନ୍ତି, କିଏ ଶୋଇଛନ୍ତି। ତାପରେ ଗୋଟେ ଗୋଟେ ବଗିରେ କେତେ କେତେ ସିଟ୍ ଅଛି, ଏମିତି କେତେ କେତେ ବଗି ଲାଗି ରହିଛି। ତ ଏସବୁ ଜିନିଷ ଜାଣିଲା। ତ ବର୍ତ୍ତମାନ ସେଇ ପ୍ରକାର ଭାବରେ ମାନେ ପ୍ରକୃତ ରୂପରେ ଟ୍ରେନ୍କୁ କିଏ ଜାଣିପାରିଲା? ଯିଏ ସମ୍ପୂର୍ଣ୍ଣ ରୂପରେ ଟ୍ରେନ୍କୁ ଦେଖିଲା। ତ ସେମିତି ଆମର ଯେଉଁ ଉପାସନା, କିଏ ବ୍ରହ୍ମ ଉପାସନା କରୁଛନ୍ତି, କିଏ ପରମାତ୍ମାଙ୍କର ଉପାସନା କରୁଛନ୍ତି, କିଏ ଭଗବାନଙ୍କର ଉପାସନା କରୁଛନ୍ତି। ଯେଉଁ ବ୍ରହ୍ମ ଉପାସନା ସେ କ'ଣ ହେଇଛି ନା ଭଗବାନଙ୍କର ଯେଉଁ ଦିବ୍ୟ ଆଲୋକ ତେଜ ପ୍ରକାଶ, ସେମାନେ ସେତିକି ବା ସେତିକିରେ ହିଁ ମାନେ ସେମାନଙ୍କର ଗତି ରହିଥାଏ। ଯିଏ ପରମାତ୍ମା, ସେମାନେ ଆଉ ଟିକେ ଯାଇକି ଦେଖିଲା ବେଳକୁ ଭଗବାନଙ୍କର ଯେଉଁ ପରମାତ୍ମା ରୂପରେ, ଅର୍ଥାତ୍ ଚତୁର୍ଭୁଜ ରୂପରେ, ଯେମିତିକି ଭଗବାନ ଅଫିସକୁ ଗଲାବେଳେ ବା ଆମେ ଯେତେବେଳେ କି ଅଫିସକୁ ଯିବା, ଆମକୁ ଯିଏ ଦେଖିବ ପ୍ରକୃତରେ ଆମର ପରିଚୟଟା ସେଇଠି ପାଇବନି। ଯେତେବେଳେ ଆମ ଘର ସହିତ ଆମେ ରହିବା, ସେଇ ସମୟରେ ଯେତେବେଳେ ଆମ ସହିତ ରହିବ, ପ୍ରକୃତ ଆମର ପରିଚୟଟା ପାଇବ। ତ ସେଇ ପ୍ରକାର ଭାବରେ ସେ ଆହୁରି ଆଗକୁ ଆସି ଯେତେବେଳେ ସେ ଭଗବାନଙ୍କର ସେଇ ଦ୍ୱିଭୁଜ ପ୍ରତ୍ୟେକ ରୂପକୁ ଦର୍ଶନ କରୁଛି, ସେ ପ୍ରକୃତରେ ଭଗବାନଙ୍କୁ ଦର୍ଶନ କରିପାରୁଛି। ତ ଏ ପ୍ରକାର ଭାବରେ ଯେଉଁ 3 ଜଣ ଟ୍ରେନ୍ ଦେଖିଲେ, ସେଇ 3 ଜଣ ବ୍ୟକ୍ତିଙ୍କୁ ଯଦି ଭଗବାନଙ୍କୁ ଦେଖିବା, ତ ସେମାନଙ୍କ ଭିତରେ ବ୍ରହ୍ମ ଉପାସନା, ପରମାତ୍ମା ଉପାସନା ଆଉ ଭଗବାନ ଉପାସନା, ଏ ପ୍ରକାର 3 ଜଣ ହେଇଯିବେ। ଯେଉଁମାନେ ବ୍ରହ୍ମ ଉପାସନା କରିଥାନ୍ତି ସେମାନଙ୍କର ଚିନ୍ତାଧାରା ଏ ପ୍ରକାର ଥାଏ ଯେ ଭଗବାନ ସର୍ବବ୍ୟାପୀ, ସବୁଠାରେ ଅଛନ୍ତି ଗୋଟେ ଶକ୍ତି ରୂପରେ। ସେମାନେ କ'ଣ କରିଥାନ୍ତି? ଜ୍ଞାନ ମାର୍ଗରେ ଯାଇ ଭଗବାନଙ୍କୁ ଉପାସନା କରିଥାନ୍ତି। ତା ଫଳରେ ଶେଷରେ ସେମାନେ କ'ଣ କରିଥାନ୍ତି? ବ୍ରହ୍ମ ସାକ୍ଷାତକାର କରିଥାନ୍ତି ଏବଂ ନିରାକାର ବ୍ରହ୍ମଜ୍ୟୋତିର ସାକ୍ଷାତ କରି ବହୁତ କଷ୍ଟରେ ସେ ଆଗକୁ ଯାଇଥାନ୍ତି। ଯେଉଁମାନେ ପରମାତ୍ମାଙ୍କର ହୃଦୟ ଭିତରେ ଥିବା ପରମାତ୍ମାଙ୍କୁ ଚିନ୍ତା କରିଥାନ୍ତି, ସେମାନେ ଭଗବାନଙ୍କୁ ଅନ୍ତର୍ଯାମୀ ରୂପରେ ସମସ୍ତଙ୍କ ପାଖରେ ଭଗବାନ ପରମାତ୍ମା ରୂପରେ ଅଛନ୍ତି ଏବଂ ସେମାନେ କ'ଣ କରିଥାନ୍ତି? ଭଗବାନଙ୍କୁ ଅନ୍ତର୍ମୁଖୀ ହୋଇ ଧ୍ୟାନ କରିଥାନ୍ତି। ସେମାନେ କ'ଣ କରିଥାନ୍ତି? ପରମାତ୍ମାଙ୍କର ସାକ୍ଷାତକାର ହେଇଥାନ୍ତି ଏବଂ ସେମାନେ ସେହି ବ୍ରହ୍ମଜ୍ୟୋତିରୁ ଆଗକୁ ଯାଇ ପରମାତ୍ମାଙ୍କ ପାଖରେ ପହଞ୍ଚିଥାନ୍ତି।
କିନ୍ତୁ ଯେଉଁମାନେ ଭଗବାନଙ୍କର ଉପାସନା କରିଥାନ୍ତି, ସେମାନେ ଭଗବାନଙ୍କୁ ସଚ୍ଚିଦାନନ୍ଦ ବିଗ୍ରହ ରୂପରେ ପୂଜା କରିଥାନ୍ତି, ଯିଏକି ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଏବଂ ତାଙ୍କର ମାର୍ଗ ହେଲା ଭକ୍ତି ମାର୍ଗ, ଅନନ୍ୟ ଭକ୍ତି, ଅନନ୍ୟ ସମର୍ପଣ, ସମଗ୍ର ପ୍ରକାରେ କର୍ମ ଫଳ କର୍ମର ସମର୍ପଣତା। ଏବଂ ସେମାନେ ଶେଷରେ କ'ଣ କରିଥାନ୍ତି ନା, ଏ ପ୍ରକାର ଭାବରେ ସେମାନେ ପ୍ରତ୍ୟେକ ରୂପରେ ଭଗବାନଙ୍କୁ ସାକ୍ଷାତ କରିଥାନ୍ତି ଏବଂ ସେମାନଙ୍କର ଗନ୍ତବ୍ୟ ବୈକୁଣ୍ଠ ଧାମ ହୋଇଥାଏ। ସେମାନଙ୍କର ଗନ୍ତବ୍ୟ ବୈକୁଣ୍ଠ ଧାମକୁ ହୋଇଥାଏ। ଆଧ୍ୟାତ୍ମ ପ୍ରକୃତରେ ସବୁ ଜିନିଷରେ ଆଧ୍ୟାତ୍ମ ନୁହେଁ, ଯାହା କେବଳ ଭଗବାନଙ୍କ ସହିତ ମାନେ ଯୋଡ଼ି ହୋଇଥାଏ ତାହା ହିଁ ଆଧ୍ୟାତ୍ମ। ଆମେ କାହାକୁ ମାନେ ଦାନ ଦେବା ବା କିଛି ଗରିବକୁ ସାହାଯ୍ୟ କରିବା ହେଇପାରେ, ସେବା ହେଇପାରେ, କିନ୍ତୁ ଇଏ ଆଧ୍ୟାତ୍ମ ନୁହେଁ। ଆଧ୍ୟାତ୍ମ ଯେତେବେଳେ କି ମାନେ ଭଗବାନଙ୍କ ସହିତ ଯୋଡ଼ିଥାଏ। ଯେଉଁମାନେ ନିର୍ବିଶେଷବାଦୀ ବା ଅବ୍ୟକ୍ତ ରୂପରେ ପୂଜା କରିଥାନ୍ତି, ସେମାନଙ୍କର ପ୍ରକୃତରେ ଯେଉଁ ରାସ୍ତା ଥାଏ, ସେମାନେ କ'ଣ କରିଥାନ୍ତି ନା ଗୁରୁଙ୍କୁ ହିଁ ସେମାନେ ଭଗବାନ ମାନିଥାନ୍ତି। ସେମାନେ ଗୁରୁଙ୍କୁ ହିଁ ଭଗବାନ ମାନିଥାନ୍ତି ଏବଂ ଭଗବାନଙ୍କ ଅପେକ୍ଷା ସେମାନେ ଗୁରୁକୁ ହିଁ ପୂଜା କରିଥାନ୍ତି। ଗୁରୁଙ୍କର ହିଁ ମନ୍ଦିର ବନେଇଥାନ୍ତି, ଗୁରୁଙ୍କର ମୂର୍ତ୍ତି ହିଁ ପୂଜା କରିଥାନ୍ତି, ଗୁରୁଙ୍କର ଫଟୋ ହିଁ ପୂଜା କରିଥାନ୍ତି। ଗୁରୁଙ୍କୁ ହିଁ ସେମାନେ ଭଗବାନ ମାନିଥାନ୍ତି। ଭଗବାନ ସେମାନେ ମାନେ ଗୁରୁ, ତାଙ୍କର ଗୁରୁ ହିଁ ତାଙ୍କର ସର୍ବପ୍ରକାର ପୂଜା ଏବଂ ଗୁରୁଙ୍କ ନାମରେ ହିଁ ସେମାନେ କୀର୍ତ୍ତନ କରନ୍ତି। ଗୁରୁଙ୍କ ନାମରେ ମାନେ ବିଭିନ୍ନ ପ୍ରକାର ମନ୍ତ୍ର ମଧ୍ୟ ସେମାନେ କରିଥାନ୍ତି ଏବଂ ଶେଷରେ ସେମାନେ ଗୁରୁଙ୍କୁ ହିଁ ଭଗବାନ ବୋଲି କହିଥାନ୍ତି। ସମସ୍ତେ ହେଉଛନ୍ତି ତାଙ୍କ ମତରେ ଏକ ଏବଂ ସେମାନେ ମାନେ ଗୁରୁଙ୍କର ଚରିତ ସେଇ ବିଷୟରେ ଅଧିକର ମାନେ ଜାଣିଥାନ୍ତି, ଭଗବାନଙ୍କ ବିଷୟରେ କମ୍ ଜାଣିଥାନ୍ତି। ଭଗବାନଙ୍କୁ ସେମାନେ ଗୋଟେ ଏନର୍ଜି ବା ଗୋଟେ ଶକ୍ତି ରୂପରେ ସେମାନେ ଜାଣିଥାନ୍ତି। ସେମାନଙ୍କର ଯେଉଁ ଅନ୍ତିମ ଲକ୍ଷ୍ୟ ଭଗବତ ଧାମ ନାହିଁ, ସେମାନଙ୍କର ଅନ୍ତିମ ଲକ୍ଷ୍ୟ ଗୁରୁଙ୍କୁ ପ୍ରାପ୍ତ କରିବା। ତ ସେଇ ପ୍ରକାର ଭାବରେ ଅବ୍ୟକ୍ତ ରୂପରେ ସେମାନେ କ'ଣ କରିଥାନ୍ତି, ଏହି ପ୍ରକାର ଭାବରେ ସେମାନଙ୍କର ପୂଜା ଚାଲିଥାଏ। ତ ପ୍ରକୃତରେ କିଛି ଆଧ୍ୟାତ୍ମିକତା ଆମେ ଯାହା ଦେଖୁଛେ, ପ୍ରକୃତରେ ତାହା ଆଧ୍ୟାତ୍ମିକତା ନୁହେଁ। ଯେମିତିକି ବିଭିନ୍ନ ପ୍ରକାର ଅଶ୍ଳୀଳ ନାଚ ହେଉଥିବ, କିନ୍ତୁ ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବୋର୍ଡ଼ ମରାଯାଇଥିବ। ଆଜିକାଲି ତ ଭଜନ ସମାରୋହ ବୋଲି କରାହେଉଛି, ସେ ଭଜନ ସମାରୋହରେ ନାଚ ବି କରୁଛନ୍ତି। ସେ ନାଚ ଭଗବାନଙ୍କର ହରେ କୃଷ୍ଣ ନାମ ନେଇ କୀର୍ତ୍ତନ କରିବା ନାଚ ସହିତ ସମାନ ନୁହେଁ। ସେମାନେ ନାଚ ଫିଲ୍ମ ଷ୍ଟାଇଲରେ ଗୀତ ପକାଇ ଫିଲ୍ମ ଷ୍ଟାଇଲରେ ନାଚିବା। କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକତା କହିଲେ ଯାହା ମାନେ ଭଗବାନଙ୍କ ସହିତ ଯାହାକି ଯେଉଁଠୁ ଆମେ ଆସିଛେ ସେଇ ବୈକୁଣ୍ଠ ଧାମ ପ୍ରାପ୍ତି ବା ଭଗବାନ କୃଷ୍ଣଙ୍କୁ ପ୍ରାପ୍ତି କରିବା ସହିତ ଯାହା ଯୋଡ଼ି ହୋଇଛି, ପ୍ରକୃତରେ ତାହା ହିଁ ଆଧ୍ୟାତ୍ମିକତା। ଏବଂ ଭଗବାନ କୃଷ୍ଣଙ୍କ ସହିତ ଯୋଡ଼ି ହେବା ପାଇଁ ବା ଭଗବଦ୍ ଗୀତା ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ଯାଏଁ ଯାଇଛି। ତ ସେଇ ପ୍ରକାର ଭାବରେ ଭଗବାନଙ୍କ ସହିତ ଯୋଡ଼ି ହେବା ହିଁ ପ୍ରକୃତରେ ଆଧ୍ୟାତ୍ମିକତା। ତ ଯେତେବେଳେ ଭଗବାନ କହୁଛନ୍ତି ଯେ ଅବ୍ୟକ୍ତ ରୂପ ପୂଜା କରିବା କଠିନ, ଅର୍ଜୁନ କହୁଛନ୍ତି ତ କାହିଁକି କଠିନ? କାହିଁକି ନା ସେମାନେ ମୋର ରୂପକୁ ସେମାନେ ଜାଣିନଥାନ୍ତି, ମୋ ରୂପକୁ ସେମାନେ ଗ୍ରହଣ କରିନଥାନ୍ତି। ସେଥିପାଇଁ ମୋତେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେଇଯାଇଥାଏ। ତ ସେଥିପାଇଁ ସେମାନଙ୍କ ରାସ୍ତା କଠିନ। ଯିଏ ନିରାକାର ବା ଅବ୍ୟକ୍ତ ରୂପରେ ଭଗବାନଙ୍କୁ ପୂଜା କରନ୍ତି ଏବଂ ସେମାନଙ୍କ ପାଇଁ କଠିନ, କିନ୍ତୁ ଯିଏ ମୋ ରୂପକୁ ଜାଣିଥାଏ ସେମାନଙ୍କର ଭକ୍ତି କରିବା ସୁବିଧା ହେଇଥାଏ।
ତ ଅର୍ଜୁନ କହୁଛନ୍ତି, ତ ଏମିତି ତ ଭକ୍ତି କରିବା ଅତି ସହଜ ନା? ହଁ, ବହୁତ ସହଜ। ଏବଂ ସେମାନେ ଶୀଘ୍ର, ଶୀଘ୍ରାତି ଶୀଘ୍ର, କାହିଁକି ନା ସେମାନଙ୍କ ଆଖି ଆଗରେ ଗୋଟେ ରୂପ ରହିଲା, ମୋ ରୂପ ରହିଲା, ତେଣୁ ସେମାନେ ଶୀଘ୍ରାତି ଶୀଘ୍ର ଭକ୍ତି କରିପାରିଥାନ୍ତି। ତେଷାମହଂ ସମୁଦ୍ଧତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାତ ପାର୍ଥ ମୟା ବେଶିତ ଚେତସାମ। ତ ଏଇଠି କହୁଛନ୍ତି ଭଗବାନ, ହେ ପାର୍ଥ, ଯେଉଁମାନେ ମୋତେ ପୂଜା କରନ୍ତି, ସମସ୍ତ କର୍ମ ମୋତେ ଅର୍ପଣ କରନ୍ତି, ଅନ୍ୟାନ୍ୟ ଭାବରେ ମୋ ଠାରେ ହିଁ ଯୁକ୍ତ ହୋଇଥାନ୍ତି, ସର୍ବଦା ମୋ ସେବାରେ ନିଯୁକ୍ତ ଥାନ୍ତି, ସର୍ବଦା ମୋତେ ହିଁ ଧ୍ୟାନ କରୁଥାନ୍ତି ଏବଂ ମୋ ଠାରେ ମନ ସ୍ଥିର ରଖିଥାନ୍ତି, ସେହିପରି ଭକ୍ତମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏହି ଭବସାଗରରୁ, ଏହି ଦୁଃଖ ସାଗରରୁ ତାଙ୍କୁ ଉଦ୍ଧାର କରି ନେଇଯାଇଥାଏ। ଯେଉଁଥିରେ ମାନେ ଏଇ ଯେଉଁ ସାଗର ଅଛି, ଯେଉଁଥିରେ କି ଜନ୍ମ ମୃତ୍ୟୁ ଚକ୍ର ଅଛି, ଏ ଚକ୍ରରୁ ମୁଁ ସେମାନଙ୍କୁ ଉଦ୍ଧାର କରିଦେଇଥାଏ। ତାପରେ ଭଗବାନ ପ୍ରକୃତରେ ଗୋଟେ ମଜା ଗପ ଅଛି। ଆକବର ବିରବଲ ତ ସଦାବେଳେ ମାନେ ନିଜ ନିଜର ଭିତରେ ଚାଲିଥାଏ। ଥରେ ଆକବର କହିଲେ, ବିରବଲ, ତୁମେ ତ ଭଗବାନଙ୍କୁ ବହୁତ ମାନୁଛ, ତୁମର ଭଗବାନଙ୍କର କ'ଣ ଆଉ କିଏ ଲୋକ ନାହାନ୍ତି? ସେ ରାବଣ ପାଖକୁ ସେ ନିଜେ ପଳେଇ ଆଇଲେ, କଂସ ପାଖକୁ ସେ ନିଜେ ପଳେଇ ଆସିଲେ, ଯାହା ପାଖକୁ ଗଲେ ସେ ନିଜେ ହିଁ ପଳେଇ ଆସୁଛନ୍ତି, ଆଉ କାହାକୁ ପଠେଇଲେ ହୁଅନ୍ତାନି? ସେ ନିଜେ ହିଁ ପଳେଇ ଆସୁଛନ୍ତି, କାହାକୁ ଦୂତ କରି ପଠେଇଲେ ହେଇଥାନ୍ତା, ଭଗବାନଙ୍କର ଦୂତ ସେ ପଠେଇ ପାରୁନାହାନ୍ତି, ସେ ନିଜେ ହିଁ ଆସୁଛନ୍ତି। ବିରଲ କହିଲେ, ହଁ ଠିକ୍ ଅଛି। ଦିନେ ଗୋଟେ ସମୟ ସୁଯୋଗ ଆସିଲା, ଆକବର ବିରବଲ ଏମିତି ଆଉ ଗୋଟେ ନଦୀ ପାର ହେଇକରି ଗୋଟେ କୌଣସି ଜାଗାକୁ ଯିବାର ଥିଲା। ସେ ଭିତରେ ଆକବର ଦେଖିଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ସମୟ। ଆକବର କହିଲେ, ମହାରାଜ, ନଦୀ ଆରପଟେ ବହୁତ ସୁନ୍ଦର ଗ୍ରାମ ଅଛି, ବହୁତ ସୁନ୍ଦର ଉପବନ ଅଛି, ରାଣୀଙ୍କୁ ମଧ୍ୟ, ମହାରାଣୀଙ୍କୁ ମଧ୍ୟ ସାଥିରେ ନେଇଯାଆନ୍ତୁ, ଉଚିତ ହେବ। ବୀରବଲଙ୍କର କଥାକୁ ପ୍ରାୟତଃ ଆକବର ମାନିଥାନ୍ତି, ସେଥିପାଇଁ ସେ ମଧ୍ୟ ହଁ କଲେ, ରାଣୀକି ନେଇଯିବା। ଯେତେବେଳେ ରାଣୀ ଯିବାକୁ ବାହାରିଲେ, ଆକବର ମଧ୍ୟ କହିଲେ, ରାଣୀଙ୍କୁ ତ ନେଇଯିବା, ଛୋଟ ପିଲାଟାକୁ ଆଉ କାହିଁକି ଛାଡ଼ିକି ଯିବା, ଛୋଟ ପିଲାଟିକୁ ମଧ୍ୟ ନେଇଯିବା ସାଥିରେ, ଛୋଟ ଛୋଟ ପିଲାଟି ଅଛି। ତ ଆକବର କହିଲେ ଠିକ୍ ଅଛି, ସମସ୍ତେ ତ ଯାଉଛନ୍ତି। ଗୋଟେ ଗୋଟେ ଡଙ୍ଗାରେ ନୌକାରେ ସୈନ୍ୟମାନେ ଗଲେ, କିଛି ମାନେ ଯେଉଁ ପିକନିକ୍ ଗଲେ ତ କିଛି ଜିନିଷ ଧରିକି ଯିବାକୁ ପଡ଼ିବ ନା, ତ କିଛି ଜିନିଷ ବି ସାଥିରେ ଗଲା। ରାଣୀ ରଜା ରାଣୀ ଗୋଟେ ଡଙ୍ଗାରେ ଗଲେ ଏବଂ ତାପରେ ଏମାନେ ମନ୍ତ୍ରୀମାନେ ଡଙ୍ଗାରେ ଗଲେ। ଏ ପ୍ରକାର ତାଙ୍କର ରାଜାମାନଙ୍କ ସାଜସଜାରେ ଯାଉଛନ୍ତି। ଠିକ୍ ଏଇ ଭିତରେ ବୀରବଲ ଗୋଟେ ଚକ୍ରାନ୍ତ କରିଥିଲେ। ଚକ୍ରାନ୍ତ କରିକିରି ଗୋଟେ ସାମାନକୁ ପାଣି ଭିତରେ ପଟପରା ପକାଇଦେଲେ। ସାଙ୍ଗେ ସାଙ୍ଗେ ଗୁରାଳି କହିଲେ, ହେ ରାଜକୁମାର ପାଣିରେ ପଡ଼ିଗଲେ, ରାଜକୁମାର ପାଣିରେ ପଡ଼ିଗଲେ। ଆକବର କହିଲେ, ବୀରବଲ କ'ଣ କହୁଛ? ହଁ, ରାଜକୁମାର ପାଣିରେ ପଡ଼ିଗଲେ। ତ ଯେହେତୁ ରାଜକୁମାରଙ୍କୁ ଡଙ୍ଗାରେ ଗୋଟେ ଶୋଇ ଦେଇଥିଲେ, ତ ବୀର ରାଜା ମଧ୍ୟ ଜାଣିପାରିଲେନି ଯେ ସେ ପାଣିରେ ପଡ଼ିଛନ୍ତି ନା ପାଣି। ତ ସାଙ୍ଗେ ସାଙ୍ଗେ ବୀରବଲ ଆଦେଶ ଦେଲେ ସେନାମାନଙ୍କୁ, ତୁମେ ପାଣିରେ ଖୋଜ। ତ ସେନାମାନଙ୍କୁ ଆଦେଶ ଦେବା ଭିତରେ ବୀରବଲ ଶୁଣିଲେ ଗୋଟେ ଟପ୍ କରି ଶବ୍ଦ ହେଲା। କ'ଣ ହେଇଥିବ ସେ ଶବ୍ଦଟା? ହରେ କୃଷ୍ଣ।
ରାଜା ପାଣିରେ ପଡିଯାଇଥିଲେ।
ନିଜେ ଡେଇଁ ପଡିଥିବେ।
ହଁ, ରାଜା କ'ଣ କଲେ?
ନିଜେ।
ପାଣିରେ ଡେଇଁ ପଡ଼ିଲେ। କାହିଁକି ଡେଇଁ ପଡ଼ିଲେ?
ରାଜା ପାଣିକୁ ଡେଇଁ ପଡିଲେ।
କାହିଁକି ଡେଇଁ ପଡ଼ିଲେ?
ପୁଅକୁ ରକ୍ଷା କରିବା ପାଇଁ।
ପୁଅକୁ ରକ୍ଷା କରିବା ପାଇଁ। ତ ପୁଅକୁ ରକ୍ଷା କରିବା ପାଇଁ କିଏ ଆସନ୍ତି? ସୈନ୍ୟ ନା ନିଜେ ବାପା?
ବାପା। ବାପା ନିଜେ ଆସନ୍ତି।
ତ ବୀରବଲ କହିଲେ କି ରାଜା ବୁଝିଗଲେ ଭଗବାନ ଆମର କାହିଁକି ନିଜେ ଆସୁଛନ୍ତି ନା, ଭଗବାନ ସମସ୍ତଙ୍କୁ ନିଜର ପୁତ୍ରବତ ସେମାନେ ଦେଖିଥାନ୍ତି। ଭଗବାନ ଆମର ପରମେଶ୍ୱର, ପରମ ପିତା, ଏବଂ ସେଥିପାଇଁ ସେ ନିଜେ ହିଁ ଆସନ୍ତି ଏବଂ ଅଧର୍ମର ବିନାଶ କରି ଧର୍ମକୁ ପୁନଃ ସ୍ଥାପନ କରିଥାନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି, ଭଗବାନ ନିଜେ ଆସିଥାନ୍ତି। ତ ଏ ପ୍ରକାର ଭାବରେ ଆମର ଯେଉଁ ଭଗବାନଙ୍କର ଉପସ୍ଥିତି ସ୍ୱୟଂ ରୂପରେ ଥାଏ। କେବଳ ଜୀବ ବୋଲି ନୁହେଁ, ମଣିଷ ବୋଲି ନୁହେଁ, ହାତୀକି ମଧ୍ୟ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଆସିଥାନ୍ତି। କେବେ ଆସିଥିଲେ? ହରେ କୃଷ୍ଣ, ହରେ କୃଷ୍ଣ।
କୁମ୍ଭୀର ଯେତେବେଳେ ହାତୀକୁ ଟାଣି ଦେଇଥିଲା।
ହଁ, ଗଜୋଦ୍ଧାରଣ, ଭାଗବତ ଅଷ୍ଟମ ସ୍କନ୍ଦ।
ଗଜ ଉଦ୍ଧାର।
ଯେତେବେଳେ ହାତୀଟି ଅନନ୍ୟ ଉପାୟ ହେଇଗଲା, ଆଉ କିଛି ପାଇପାରିଲା ନାହିଁ, ପାଣିରେ ଥିବା ଗୋଟିଏ ପଦ୍ମ ଫୁଲକୁ ଶୁଣ୍ଢରେ ଧରି ଭଗବାନଙ୍କ ଉଦ୍ଦେଶ୍ୟରେ ଟେକି ଦେଇ ପୂର୍ବ ଜନ୍ମର ଭଗବାନଙ୍କୁ ଯେଉଁ ଭକ୍ତି କରିବାର ଯେଉଁ କିଛି ମନ୍ତ୍ର ମନେ ରଖିଥିଲା, ଗଜୋଦ୍ଧାରଣ ମନ୍ତ୍ର, ଏ ଗଜେନ୍ଦ୍ର ମୋକ୍ଷଣ ମନ୍ତ୍ର, ତାହାକୁ ସେ ଗାଇନେଲା। ସେଥିରେ ଭଗବାନ ଆସି ହାତୀକି ରକ୍ଷା କରିଦେଲେ। ତ ଏ ପ୍ରକାର ବି ଅଛି ଯେ କୁମ୍ଭୀର ମଧ୍ୟ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଥିଲା। ସିଏ ମଧ୍ୟ ଦେଖିଲା ଯେ ଭଗବାନଙ୍କୁ ଏମିତି ତ ଡାକିଲେ ଆସୁନାହାନ୍ତି, ମୁଁ ଯେତେବେଳେ କି ଭଗବାନଙ୍କର ସେବକକୁ ଧରିବି ତ ଭଗବାନ ନିଶ୍ଚିତ ଆସିବେ। ଦି ଜଣଙ୍କର ଡାକ ଶୁଣିବେ ନା, ମୋର ଡାକ ବି ଶୁଣିବେ, ତାହାର ବି ଡାକ ଶୁଣିବେ। ତ ସେଥିପାଇଁ କୁମ୍ଭୀର ଯେତେବେଳେ ଦେଖିଲା ହାତୀଟିଏ ପାଣିରେ ଆସିଛି, ହେଲେ ମଧ୍ୟ ମାନେ ଚମ୍ପା ପଦ୍ମ ପୁଷ୍ପର ମାନେ ସୁଗନ୍ଧ, କର୍ପୂର ସୁଗନ୍ଧ ଆସୁଛି, ଏଇ ପ୍ରକାର ଇଏ ନିଶ୍ଚିତ ରୂପେ ଭଗବାନଙ୍କର ଭକ୍ତ, ତା ପାଦକୁ ଧରି ପକେଇଲା। ସିଏ ପାଦକୁ ଧରିଛି, ହାତୀ ଭାବିଛି ମୋତେ ଧରି ପକେଇଲା, ମୁଁ କଷ୍ଟରେ ପଡ଼ିଲି। ଦୁଇ ଜଣ ଯାକ ଉଦ୍ଧାର ପାଇଯାଇଥିଲେ। ତ ଯାହା ହଉ, ତ ଏଇ ପ୍ରକାର ଭାବରେ ଭଗବାନ ନିଜେ ଉପସ୍ଥିତ ରହିଥାନ୍ତି। ତ ତାପରେ ଭଗବାନ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆପଣଙ୍କୁ କିଏ କେତିକି ଭାବରେ ପ୍ରିୟ? ଯେଉଁମାନେ ଆପଣଙ୍କୁ ମାନେ ପୂଜା କରୁଛନ୍ତି ସେମାନଙ୍କ ଭିତରେ ଆପଣଙ୍କୁ କିଏ କେତିକି ଭାବରେ ପ୍ରିୟ? ତ ଭଗବାନ କ'ଣ କହୁଛନ୍ତି? ମୟ୍ୟେବ ମନାଦସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ଅର୍ଥାତ୍ ହଁ, ମୁଁ ସେମାନଙ୍କ ବିଷୟରେ ତୁମକୁ କହୁଛି ଯେଉଁମାନେ ମାନେ ମନ ଲଗେଇ ମୋତେ ଭକ୍ତି କରିଥାନ୍ତି, ନିଜର ମନକୁ ଏକାଗ୍ର ଭାବରେ ମୋ ପାଖରେ ସମର୍ପିତ କରି ଭକ୍ତି କରିଥାନ୍ତି, ସେମାନେ ହେଉଛନ୍ତି ଯେଉଁମାନେ ବୁଦ୍ଧି ଅର୍ଥାତ୍ ମନ ଲଗେଇ ଭକ୍ତି କରିବାକୁ କୁହାଯାଏ ଧ୍ୟାନ, ଏବଂ ସେମାନେ ଯେଉଁମାନେ ବୁଦ୍ଧି ଲଗେଇ ଭକ୍ତି କରିଥାନ୍ତି ଅର୍ଥାତ୍ ଜ୍ଞାନ, ସେମାନେ ଭଗବାନଙ୍କ ବିଷୟରେ ବହୁ ଜିନିଷ ଜାଣିଥାନ୍ତି, ଭଗବାନଙ୍କ ବିଷୟରେ ବହୁ ଜିନିଷ ଜାଣିଥାନ୍ତି। ସେହି ଜ୍ଞାନ ଦ୍ୱାରା ଯେଉଁମାନେ ଭକ୍ତି କରିଥାନ୍ତି ବା ବୁଦ୍ଧି ଦ୍ୱାରା ଯେଉଁମାନେ ଭକ୍ତି କରିଥାନ୍ତି, ସେମାନଙ୍କ ଠାରୁ ଯେଉଁମାନେ ମନ ଲଗେଇ ଭକ୍ତି କରିଥାନ୍ତି ସେମାନେ ହେଉଛନ୍ତି ମୋ ପାଖରେ ଅତି ପ୍ରିୟ। କାହିଁକି? ଏବେ ଦେଖନ୍ତୁ, ଆମେ ଜଣକୁ ଭଲ ପାଇବା, ମନ ଦେଇ ଭଲ ପାଇବା ନା ବୁଦ୍ଧିରେ ଭଲ ପାଇବା? ବୁଦ୍ଧିରେ ଭଲ ପାଇବା ମଧ୍ୟ ହେଇପାରେ, କିନ୍ତୁ ସେଠାରେ କ'ଣ ରହେ? ସବଜେକ୍ଟ ଟୁ କଣ୍ଡିସନ, କିଛି କାରଣ ରହିଯାଏ। ଯେତେବେଳେ ଜଣକୁ ମନ ଦେଇ ଭଲ ପାଇବେ ସେଇଥିରେ ଅନନ୍ୟ ପ୍ରେମ ରହିଯାଏ, ଅନନ୍ୟ ପ୍ରେମ। କିନ୍ତୁ ବୁଦ୍ଧି ଦ୍ୱାରା ଜଣକୁ ଭଲ ପାଇବା ମାନେ ହଁ, ତାର ମାନେ ସିଏ ଗୋଟେ ମାନେ ଭଲ ମଣିଷଟିଏ, ସେଥିପାଇଁ ମୁଁ ତାକୁ ଭଲ ପାଇଲି, ବା ସିଏ ଗୋଟେ ଭଲ ସୁନ୍ଦର ଅଛି, ମୁଁ ତାକୁ ସେଥିପାଇଁ ଭଲ ପାଇଲି, ବା ସିଏ ଭଲ ପାଠ ପଢ଼ୁଛି ସେଥିପାଇଁ। କାହିଁକିନା କିଛି କାରଣ ରହିଯାଏ, କିଛି କାରଣ ରହିଯାଏ। ବୁଦ୍ଧି ଯଦି ପ୍ରୟୋଗ କରିବା ଆମର କିଛି କାରଣ ରହିଯାଏ। କିନ୍ତୁ ଯେଉଁଠି ମନ ପ୍ରୟୋଗ କରିବା, ମନ ଯେଉଁଠି ପ୍ରୟୋଗ ହୁଏ ସେଠି କିଛି କାରଣ ନଥାଏ। ହୃଦୟର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାନେ ଭଲ ପାଇବା ହେଇଥାଏ। ଆଉ ଭଗବାନଙ୍କୁ ସେଇ ପ୍ରକାର ଭାବରେ ଅନନ୍ୟ ଭାବରେ, ସିଏ ବହୁତ ବୁଦ୍ଧିମାନ ସେଥିପାଇଁ ତାଙ୍କୁ ଭଲ ପାଇବା, ସିଏ ବହୁତ ବଳବାନ ସେଥିପାଇଁ ତାଙ୍କୁ ଭଲ ପାଇବା, ସିଏ ହେଉଛନ୍ତି ସମସ୍ତଙ୍କର ପରମେଶ୍ୱର ସେଥିପାଇଁ ସମସ୍ତଙ୍କର ବାପା, ସେଥିପାଇଁ ମୁଁ କିଛି ମାଗିଦେଲେ ମାନେ ବାପାଙ୍କୁ ଜେଜେବାପାଙ୍କୁ କିଛି ମାଗିଲେ ଯେମିତି ମିଳିଯାଏ, ମୁଁ ସେଥିପାଇଁ ତାଙ୍କୁ ଭଲ ପାଇବି। ବା ସିଏ ସମସ୍ତ ସବୁ ଦେବତାମାନଙ୍କର ଜନ୍ମଦାତା ବା ଦେବତାମାନଙ୍କର ଅଧିକାରୀ ସିଏ, ସେଥିପାଇଁ ମୁଁ ତାଙ୍କୁ ଯଦି ପୂଜା କରିଦେବି, ଗଣେଶ ସରସ୍ୱତୀ ମଧ୍ୟ ମୋତେ ପାଠ ଦେଇଦେବେ, ସେଥିପାଇଁ ମୁଁ ତାଙ୍କୁ ଭଲ ପାଇବି, କଣ୍ଡିସନ ନାହିଁ। ତ ଇଏ ହେଉଛି ମନ ଦ୍ୱାରା ଭଲ ପାଇବା, ଅନନ୍ୟ ପ୍ରେମ। ଯେଉଁମାନେ ମନ ଦ୍ୱାରା ମୋତେ ଭକ୍ତି କରିଥାନ୍ତି ସେମାନେ ହେଉଛନ୍ତି ମାନେ ବୁଦ୍ଧି ଦ୍ୱାରା ଭକ୍ତି କରିବା ଠାରୁ ଶ୍ରେଷ୍ଠ। ଇଏ ହେଉଛି ଶୁଦ୍ଧ ପ୍ରେମ, ମାନେ ଜ୍ଞାନ ଦ୍ୱାରା ଭକ୍ତି କରିବାଠୁ ଧ୍ୟାନ ଭକ୍ତି ହେଉଛି ଶ୍ରେଷ୍ଠ। ତ ଏଠି ଅର୍ଜୁନ କହୁଛନ୍ତି ଆଉ କିଛି ସ୍ତର ଅଛି କି? ମାନେ ଆଉ କିଛି ସ୍ତର ଅଛି କି? ଯିଏ ଯେତେବେଳେ ମନ ବି ଦେଇପାରିବନି, ବୁଦ୍ଧି ବି ଦେଇପାରିବନି, କ'ଣ ଆପଣଙ୍କୁ ଭଲ ପାଇପାରିବନି କି? ଆଉ ଟିକିଏ କ'ଣ ଅଛି? ତ ଭଗବାନ ସେ ବିଷୟରେ ମଧ୍ୟ କହୁଛନ୍ତି। କ'ଣ କହୁଛନ୍ତି? ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଯଦି ତୁମେ ମୋ ଠାରେ ମନ ଦେଇପାରିଲନି କି ମତେ କୌଣସି କାରଣରୁ ବି ମୋତେ ଭଲ ପାଇପାରିଲନି, ବୁଦ୍ଧି ବି ଦେଇପାରିଲନି, ତେବେ ମୋତେ ଭଲ ପାଇବାର ଅଭ୍ୟାସ କର। ମୋତେ ଭଲ ପାଇବାର ଅଭ୍ୟାସ କର। ଅଭ୍ୟାସ କର ମାନେ ଦେଖନ୍ତୁ, ଏଇ ଅଭ୍ୟାସଟା ବାହ୍ୟ ସ୍ତରରେ ହେଇଥାଏ। ବାହ୍ୟ ସ୍ତରର ଅଭ୍ୟାସ ଧୀରେ ଧୀରେ ଅନ୍ତଃସ୍ତରକୁ ଗତି କରିଥାଏ ଏବଂ ତାପରେ ଅନ୍ତଃସ୍ତରର ବୁଦ୍ଧି ଭଲ ପାଇବାକୁ ଆରମ୍ଭ କରିଥାଏ, ତାପରେ ମନ ଲାଗିଯାଇଥାଏ। ତ ବାହ୍ୟ ସ୍ତରରେ ଭଲ ପାଇବା କେମିତି ରହିଥାଏ? ମୁଁ ତ ଭୌତିକତା ବିଷୟରେ କହିବାଟା ଉଚିତ ହେବନି। ମୁଁ ଆପଣଙ୍କୁ ଗୋଟିଏ ପମ୍ପର ଉଦାହରଣ ଦେଉଛି। ପ୍ରାୟତଃ ଘରେ ଯାହାର ଯାହାର ପମ୍ପ ଥିବ ବା ଯେଉଁମାନେ କାମ କରୁଥିବେ ଜାଣିଥିବେ, ବା ଯେଉଁମାନେ ଚାଷ ଜମିରେ ବି ପାଣି କାମ କରୁଥିବେ ଜାଣିଥିବେ, ପମ୍ପକୁ ଯେତେବେଳେ କି ପାଣିରେ ଗୋଟେ ସାଇଡ଼୍ ପାଣିରେ ରହିବ, ଆଉ ଗୋଟେ ସାଇଡ଼୍ କ'ଣ ହେବ, ପମ୍ପ ଯେତେବେଳେ ଅନ୍ ହେବ ପାଣି ଆଉ ଗୋଟେ ସାଇଡ଼୍ରେ ବାହାରିବ। ଇଏ ତ ପମ୍ପର କାମ, ମଟର ଯଦି ଥିବ ପମ୍ପରେ ବାହାରିବ। ତ ବେଳେବେଳେ ଦେଖିବେ ପାଣି ଯେତେବେଳେ ଥିବ, ମାନେ ପାଣିରେ ଯେତେବେଳେ ପକାଇଦେବେ, ଖାଲି ଅନ୍ କରିବେ, ପାଣି ବାହାରିବନି। ସେ କେତେ ସମୟ ବୁଲିଲେ ମଧ୍ୟ ପାଣି ବାହାରିବନି। କିଏ ଦେଖିଛନ୍ତି ଆପଣମାନେ ସେମିତି ହବାର? ହରେ କୃଷ୍ଣ। କିଏ ଶୁଣିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି?
ହଁ ଗୁରୁଜୀ, ଜୟ ଶ୍ରୀକୃଷ୍ଣ। ଦେଖିଛୁ ଗୁରୁଜୀ।
ହଁ, ତ କ'ଣ କରାଯାଏ ସେମିତି ହେଲେ?
ଗୁରୁଜୀ।
ସେମିତି ହେଲେ ବହୁତ ସମୟ ଧରି ପୁଣି ପାଣି ପୁଣି ଭର୍ତ୍ତି କରାଯାଏ।
ହଁ, ତ
ପାଣି
ପାଣି ଭର୍ତ୍ତି।
ବାହାରୁ, ହଁ ଠିକ କହିଛନ୍ତି ପ୍ରଭୁଜୀ।
ବାହାରୁ ପାଣି ଭର୍ତ୍ତି କରାଯାଏ, ତାପରେ ଷ୍ଟାର୍ଟ କରାଯାଏ।
ତ କ'ଣ କରାଯାଏ ନା ବାହ୍ୟ ବାହାରୁ, ମାନେ ଯେଉଁ ପାଣି ଆମେ କୂଅରୁ ଉଠେଇବା ସେ ପାଣି ନାହିଁ, ଆଉ ଟିକେ ବାହାରୁ କ'ଣ କରାଯାଏ, ସେ ପାଇପ୍ ଭିତରେ ପାଣି ଭର୍ତ୍ତି କରାଯାଏ।
କଣ୍ଟିନ୍ୟୁଟି ରଖିବାକୁ, କଣ୍ଟିନ୍ୟୁଟି।
ତାପରେ ସେ ପାଇପ୍ଟାକୁ ଯେତେବେଳେ ଆମେ ପାଣି ଭିତରେ ଭର୍ତ୍ତି କରିଦେଇଥିବା, ମଟର ଅନ୍ କଲେ ଫଟ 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 ପାଣି ବାହାରିଯିବ। ତ ବାହ୍ୟ ଶକ୍ତି ଦ୍ୱାରା ଅନ୍ତର୍ନିହିତ ଶକ୍ତିକୁ ମାନେ ଅଭ୍ୟାସରେ ପରିଣତ କରିବା। ତ ବାହ୍ୟ ଶକ୍ତି ଯେତେବେଳେ କି ବାହ୍ୟ ଶକ୍ତିରେ ଯେତେବେଳେ କି ଠିକ୍ ଅଛି, ଆମେ ମନେକର ସମ୍ପୂର୍ଣ୍ଣ ରୂପେ ଆଜି ଆମକୁ ବୁଦ୍ଧିର ଆବଶ୍ୟକ ଅଛି, ବୁଦ୍ଧି କିଏ ଦେବ? ଭଗବାନ ଦେବ। ଭଗବାନ ତ ସବୁ ବୁଦ୍ଧିର ବୋଲି ପ୍ରଭୁଜୀ କହିଥିଲେ, ଚାଲ ଆଜି ଭଗବାନଙ୍କୁ ବୁଦ୍ଧି ମାଗିଦେବା। କାଲି ମୋତେ ଧନର ଆବଶ୍ୟକତା ଅଛି। ତ ଏଇ ପ୍ରକାର ଭାବରେ ଆସ୍ତେ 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 କ'ଣ ହୁଏ ନା ବୁଦ୍ଧି ଯୋଗରେ ଭଗବାନ ହେଉଛନ୍ତି, ଆମେ କ'ଣ ସେଥିରେ ଯେତେବେଳେ କି ଧନ ପାଇଁ ମାଗିଲେ, କେତେବେଳେ ବୁଦ୍ଧି ପାଇଁ ମାଗିଲେ, କେତେବେଳେ ଜ୍ଞାନ ପାଇଁ ମାଗିଲେ, ତ କ'ଣ ହେଉଛି ଆମେ ଜାଣିଲେ ଯେ ଭଗବାନଙ୍କ ପାଖରେ ଧନ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ସେ ସମସ୍ତ ଐଶ୍ୱର୍ଯ୍ୟ, ତାପରେ ପରମେଶ୍ୱର, ତାପରେ ଭଗବାନ କ'ଣ ଯେ ଆମେ ଏତେ ପୂଜା କରୁଛୁ, ଟିକେ ଭଗବାନ ବିଷୟରେ ଜାଣିବା। ତାପରେ ଆସ୍ତେ ଆସ୍ତେ ସିଏ ଗତି କରିବ। ତ ଏଇ ଯେଉଁ ମନ ଦେଇ ଭଲ ପାଇବା, ତା ତଳକୁ ରହିଲା ଜ୍ଞାନ ଦ୍ୱାରା ଭଲ ପାଇବା, ଏବଂ ତା ତଳକୁ ରହିଲା ଅଭ୍ୟାସ ଦ୍ୱାରା ଭଲ ପାଇବା। ଅଭ୍ୟାସ ଦ୍ୱାରା ଭଲ ପାଇବା ତା ତଳକୁ ରହିଲା। ଏଇଟା ଅଛି ଅଭ୍ୟାସ ପେଶମର୍ଥୋ ମତ୍କର୍ମ ପରମୋ ଭବ ମଦର୍ଥ ମପି କର୍ମାଣି କୁର୍ବନ୍ ସିଦ୍ଧି ମବାପ୍ସ୍ୟସି। ଅଭ୍ୟାସ କେମିତି ନା ତୁମେ ଆସ୍ତେ ଆସ୍ତେ ମୋ ପାଇଁ କାମ କର, ଆଉ ଚାଲ ଭଗବାନଙ୍କର କାମ ଅଛି ଟିକେ କରିଦେବା, କିଛି ମାନେ ଆଶୀର୍ବାଦ ମିଳିଯିବ। ଏଇ ପ୍ରକାର ଭାବରେ ଭଗବାନଙ୍କ ପାଇଁ ଆମେ କାମ କରିବା। ତାପରେ ଆହୁରି କିଛି ଅଛି କି? ଆହୁରି କିଛି ରାସ୍ତା ଅଛି କି ନା? ଭଗବାନ କହୁଛନ୍ତି ହଁ, ତ ଏ ସମସ୍ତଙ୍କ ଠାରୁ ଆଉ ଗୋଟେ ଶେଷ ବା ଉତ୍ତମ ରାସ୍ତା ମଧ୍ୟ ହେଇପାରେ। ସିଏ କ'ଣ? ଅଥୈତଦପ୍ୟଶକ୍ତୋଷି କର୍ତ୍ତୁଂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ୟତାତ୍ମବାନ। ସବୁ କର୍ମର ଫଳ ତ୍ୟାଗ କରିଦିଅ। ତ୍ୟାଗ, କର୍ମ ଫଳକୁ ତୁମେ ତ୍ୟାଗ କରିଦିଅ। କର୍ମ ଫଳ ସହିତ ତୁମେ ଆଉ କୌଣସି ପ୍ରକାର ସମ୍ବନ୍ଧ ରଖ ନାହିଁ। ତୁମେ ଭୌତିକ ଜଗତରେ ତୁମେ କର୍ମ କର, କିନ୍ତୁ ନା କର୍ମ ସହିତ ନା କର୍ମର ଫଳ ସହିତ ତୁମର ଲଗାବ ରହିବ। ସିଏ କ'ଣ ହବ? ତାର ସ୍ଥାନ କୋଉଠି? ସେଇ ପ୍ରକାର କର୍ମ ଯେଉଁମାନେ କରିଥାନ୍ତି, ସେଇ ପ୍ରକାର କର୍ମ କରି ଯେଉଁମାନେ ଭକ୍ତି କରିଥାନ୍ତି, ସେମାନଙ୍କର ସ୍ଥାନ କୋଉଠି? ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନା ଧ୍ୟାନଂ ବିଶିଷ୍ୟତେ ଧ୍ୟାନାତ କର୍ମ ଫଳତ୍ୟାଗ ତ୍ୟାଗାତ୍ ଶାନ୍ତିରନନ୍ତରମ୍। ଏଠି ଭଗବାନ କହୁଛନ୍ତି ଅଭ୍ୟାସ ଯୋଗ ଠାରୁ ଜ୍ଞାନ ଯୋଗ ଶ୍ରେଷ୍ଠ, ଜ୍ଞାନ ଯୋଗ ଠାରୁ ଧ୍ୟାନ ଯୋଗ ଶ୍ରେଷ୍ଠ, ଏବଂ ଧ୍ୟାନ ଠାରୁ ଆହୁରି ଶ୍ରେଷ୍ଠ ହେଲା କର୍ମଫଳକୁ ତ୍ୟାଗ କରିବା। ତ୍ୟାଗର ପରିଣାମ ସିଏ ମନରେ ଶାନ୍ତି ପ୍ରଦାନ କରିଥାଏ ଏବଂ ଯେତେବେଳେ ମନ ଶାନ୍ତିରେ ରହିଥାଏ, ମନ ଉତ୍ଫୁଲ୍ଲିତ ରହିଥାଏ, ମନ ସ୍ଥିରତା ରହିଥାଏ ଏବଂ ତାହା ଯଦି ଭଗବାନଙ୍କୁ ସମର୍ପିତ ହୋଇଥାଏ, ତେବେ ସିଏ ଉତ୍ତମ ଭକ୍ତି ହେଇଯାଇଥାଏ। ତାପରେ ଭଗବାନ କ'ଣ କରିଛନ୍ତି ନା, ଯେତେବେଳେ ଅର୍ଜୁନ ଏ ପ୍ରକାର ଭାବରେ ସବୁ ଶୁଣିଲେ ଯେ କେଉଁ ଭକ୍ତି କେଉଁ ପ୍ରକାର ଭାବରେ ରହେ, ତ ଅର୍ଜୁନ କହୁଛନ୍ତି ଜଣେ ଭକ୍ତ କ'ଣ ଆଉ ଜଣକୁ ଭକ୍ତ କରିପାରିବନି? ନା ହଁ କରିପାରିବ। ନା କ'ଣ ଗୁଣ ରହିବା ଦରକାର ଜଣେ ଭକ୍ତର ଯେ ତାକୁ ଦେଖି ଆଉ ଜଣେ ଭକ୍ତ ହେଇଯିବ? ନା ହଁ ଅଛି, ଭକ୍ତଙ୍କର ଗୁଣ ବି ଅଛି। ଭକ୍ତଙ୍କର ଗୁଣ ସଦାବେଳେ ରହିବା ଦରକାର। 31ଟା ଗୁଣ, କେତେ ଗୁଣ? 31ଟା ଗୁଣ ଭଗବାନ ଭକ୍ତଙ୍କର ବର୍ଣ୍ଣନା କରିଛନ୍ତି। ଖାଲି ଭକ୍ତ କହିଲେ ଚଳିବନି, ସେଇଠି 31ଟା ଗୁଣ ଭଗବାନ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମଦୁଃଖ ସୁଖକ୍ଷମୀ। ଏଇଠୁ ଆରମ୍ଭ କରିଛନ୍ତି। ଯିଏ ଦ୍ୱେଷ କରେ ନାହିଁ, କାହା ସହିତ ଦ୍ୱେଷ କରିନଥାଏ, ସମସ୍ତଙ୍କ ପ୍ରତି ମିତ୍ର ଭାବ କରିଥାଏ। ଇଏ ହେଉଛି ଭକ୍ତର ପ୍ରକୃତ ଲକ୍ଷଣ। ସେ କ'ଣ କରିଥାଏ? କେବେ ବି ଦ୍ୱେଷ କରେ ନାହିଁ ଏବଂ ସମସ୍ତଙ୍କ ପ୍ରତି ମିତ୍ର ଭାବ ରଖିଥାଏ, ସମସ୍ତଙ୍କ ପ୍ରତି ଦୟାଳୁ ଥାଏ। ସ୍ୱାମିତ୍ୱ ଭାବ, ଇଏ ମୁଁ କରିଦେଲି, ମୋ ଦ୍ୱାରା ହେଲା, ମୋ ଯୋଗୁଁ ହେଲା, ସେଥିରୁ ମୁକ୍ତ ଥାଏ। ମିଥ୍ୟା ଅହଙ୍କାର, ମୁଁ ହିଁ ବଡ଼, ମୁଁ ହିଁ କରିପାରୁଛି, ଏ ଅହଙ୍କାର ଠାରୁ ସଦାବେଳେ ଦୂରରେ ଥାଏ। ସୁଖ ଦୁଃଖ ସମଭାବ, ସୁଖ ଆଉ ଦୁଃଖରେ ସମଭାବରେ ରହିଥାଏ। ଇଏ ଭଗବାନଙ୍କର ଇଚ୍ଛା। ଭଗବାନ ଯଦି କିଛି ପାଇଲି ଭଗବାନ ଦେଲେ, ଯଦି କିଛି ହରେଇ ଦେଲେ ଇଏ ଭଗବାନଙ୍କର ଇଚ୍ଛା। ସେଇ ପ୍ରକାର ଭାବରେ ସୁଖ ଦୁଃଖରେ ସ୍ଥିର ରହିବା ଦରକାର। ତାପରେ କ୍ଷମାବାନ ହେବା ଦରକାର, ଅନ୍ୟକୁ କ୍ଷମା କରିବାର ଶକ୍ତି ଥିବା ଦରକାର। କ୍ଷମା କରିବାର ଶକ୍ତି ଇଏ ଗୋଟେ ବହୁତ ବଡ଼ ଶକ୍ତି। ଅନ୍ୟକୁ କ୍ଷମା କରିବାର ଶକ୍ତି ଇଏ ଗୋଟେ ବହୁତ ବଡ଼ ଶକ୍ତି, ଯାହାକି ଭକ୍ତ ପାଖରେ ରହିବା ଦରକାର। ତାପରେ କ'ଣ? ସନ୍ତୁଷ୍ଟ ସତତଂ ଯୋଗୀ ୟତାତ୍ମା ଦୃଢ଼ ନିଶ୍ଚିତ୍ୟ। ମୋ ଶ୍ଲୋକ କହୁନି। ସଦୈବ ଭକ୍ତିରେ ସନ୍ତୁଷ୍ଟ ରହିଥାଏ। ଆତ୍ମସଂଯମୀ, ୟାକୁ ପୂର୍ବରୁ ମଧ୍ୟ ଭଗବାନ କହିଛନ୍ତି ଯେ ଆତ୍ମସଂଯମୀ ବା ଇନ୍ଦ୍ରିୟଙ୍କୁ ସଂଯମ କରି କେମିତି ରଖିବା, ବିଭିନ୍ନ ଅଧ୍ୟାୟରେ ମଧ୍ୟ କହିଛନ୍ତି। ଏବଂ ସେମାନେ ହେଉଛନ୍ତି ଦୃଢ଼ ନିଶ୍ଚୟ, ସେମାନଙ୍କର କର୍ମରେ ସେମାନେ ଦୃଢ଼ ନିଶ୍ଚିତ ହେଇ ରହିଥାନ୍ତି। ସେମାନଙ୍କର ମନ ଏବଂ ବୁଦ୍ଧି ଭଗବାନଙ୍କ ପାଖରେ ସ୍ଥିର ଥାଏ। ମନରେ କେବଳ ଭଗବାନ ଏବଂ ସେମାନଙ୍କର ବୁଦ୍ଧି ଭଗବାନଙ୍କ ନିମିତ୍ତ।
ତାପରେ କ'ଣ ନା ସେମାନଙ୍କ ଦ୍ୱାରା ଅର୍ଥାତ୍ ଭକ୍ତଙ୍କ ଦ୍ୱାରା କିଏ ହେଲେ କଷ୍ଟ ପାଆନ୍ତିନି। ଅର୍ଥାତ୍ ଭକ୍ତଙ୍କ ମୁଁ ସେହି ଲୋକ ଲାଗି କଷ୍ଟ ପାଇଲି ବା ସେହି ଲୋକ ମୋତେ ଫସେଇ ଦେଲା ବା ସେହି ଲୋକ ମୋତେ ହଇରାଣ କଲା, ଇଏ କେବେ ହେଲେ କୌଣସି ଭକ୍ତ ପ୍ରତି ନ ହେଇପାରେ। ତାପରେ ଭକ୍ତ ମଧ୍ୟ କାହାକୁ ବିଚଳିତ କରେ ନାହିଁ କି କାହା ଦ୍ୱାରା ମଧ୍ୟ ବିଚଳିତ ହୁଏ ନାହିଁ, କାହା ଦ୍ୱାରା ମଧ୍ୟ ସିଏ ବିଚଳିତ ହେଇନଥାନ୍ତି। ଏ ମଧ୍ୟ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଆକୁ କୁହାହେଇଥିଲା। ସୁଖ ଦୁଃଖ ଭୟ ସମୟରେ ଏବଂ ଚିନ୍ତା ସମୟରେ ମଧ୍ୟ ସିଏ ସ୍ଥିର ରହିଥାଏ, କେବେ ହେଲେ ଉଦାସୀନ ରହେ ନାହିଁ। ଉଦାସୀନଟା ସାଧାରଣତଃ ଆରମ୍ଭ ହୋଇଥାଏ କେତେବେଳେ? ଯେତେବେଳେ ଜଣେ ଅନ୍ୟ ଉପରେ ଡିପେଣ୍ଡ କରିବ, ଅନ୍ୟ ଉପରେ ନିର୍ଭରତା ଆରମ୍ଭ କରିବ। ଯଦି ପାଇଗଲା, ସେ ନିର୍ଭରତା ଯଦି ସଫଳ ହେଇଗଲା ଖୁସି, ଯଦି ନିର୍ଭରତା ସଫଳ ହେଲା ନାହିଁ ସେତେବେଳେ କ'ଣ ହେବ? ଉଦାସ ହେଇଯିବ। ତ ଏ ଉଦାସୀନତାକୁ ଦୂର କରିବା ପାଇଁ ଭକ୍ତ କ'ଣ କରିଥାଏ? କେବେ ହେଲେ ଅନ୍ୟ ଉପରେ ନିର୍ଭରତା ରହିନଥାଏ, ଅନ୍ୟ ଉପରେ ନିର୍ଭରତା ରହିନଥାଏ। ସମସ୍ତ କଷ୍ଟରୁ ସେ ମୁକ୍ତ, ସମସ୍ତ କଷ୍ଟରୁ ମୁକ୍ତ। ଅର୍ଥାତ୍ ଯେତେ ପ୍ରକାର କଷ୍ଟ ମାନେ ପ୍ରାପ୍ତ ହୁଏ ଭୌତିକ କଷ୍ଟ, ସେ ସବୁ କୌଣସି ଭୌତିକ କଷ୍ଟ ସହିତ ସିଏ ରିଲେଟେଡ଼ ନଥାଏ। ଭୌତିକ ପ୍ରୟାସରୁ ସିଏ ମୁକ୍ତ ରହିଥାଏ। ଅର୍ଥାତ୍ ମାନେ ମେଟେରିଆଲ ମାନେ ଭୌତିକ ଆବଶ୍ୟକତା, ଆଜି ଟିଭି ଦରକାର, କାଲି ମୋବାଇଲ ଦରକାର, ମୋବାଇଲ ନହେଲେ ଚଳିବନି, ଟିଭି ନହେଲେ ଚଳିବନି, ମାନେ ସୋଫା ନହେଲେ ଚଳିବନି, ଏଇଟା ନହେଲେ ଚଳିବନି, ଏଇଟା ନହେଲେ ଚଳିବନି। ଦେଖିବେ ମାନେ ବହୁତ ଜଣେ ଜଣେ ବହୁତ ଆଜି ଏଇଟା ଦରକାର, କାଲି ସେଇଟା ଦରକାର, ସେଇଟା ନେଇ ସେଇଟା ଦରକାର। ଆବଶ୍ୟକର ସେମାନଙ୍କ ପାଖରେ ଲିଷ୍ଟ ହିଁ ମାନେ ପ୍ରତିଦିନ ସରୁନଥିବ। ସେମାନେ କେବେ ହେଲେ ଭକ୍ତି ମାର୍ଗରେ ରହିପାରିବେନି। ସେମାନଙ୍କର ମନ ନା ସ୍ଥିର ନା ତାଙ୍କର ବୁଦ୍ଧି ସ୍ଥିର। ସେମାନେ କେବେ ବି ସ୍ଥିର ରହିପାରିବେନି ଏବଂ ସେମାନେ କେବେ ବି ସୁଖ ପାଇପାରିବେନି, କେବେ ବି ନୁହେଁ। ତାପରେ ଆସିଲା କ'ଣ ନା ଆନନ୍ଦ ହେବାନି କି ଶୋକ କରିବାନି। ମାନେ ଯେତେବେଳେ କି ମେଟେରିଆଲ ଡିଜାୟାର ଆମର କମିଯିବ ସେତେବେଳେ ଏଇ ଜିନିଷ ସ୍ଥିତିଟା ଆସିବ। ମେଟେରିଆଲ ଡିଜାୟାର ଯେତେ ପର୍ଯ୍ୟନ୍ତ ଥିବ ସେମାନେ କେବେ ବି ସୁଖୀ ହେଇପାରିବେନି। ମେଟେରିଆଲ ଡିଜାୟାର ଯେତିକି କମିବ ସେ ସେତିକି ଆନନ୍ଦ ହେବ। ତା ମାନେ ନୁହେଁ ଆନନ୍ଦରେ ସେ ଉତ୍ଫୁଲ୍ଲିତ ହୋଇ ଭକ୍ତି ଛାଡ଼ିଦେବ। ସେ ଆନନ୍ଦ ବି ହେବନି କି ଦୁଃଖ ବି ରହିବନି, ଦୁଇଟା ଆଗରୁ ସେ ଦୂରରେ ରହିବ। ତାପରେ ପଶ୍ଚାତାପ ଅର୍ଥାତ୍ ଭୌତିକ ଶୋକ, ଭୌତିକ ଶୋକ କେବେ କରିବା ଉଚିତ ନୁହେଁ। ଶୁଭ ଅଶୁଭ ଦୁଇଟା ଯାକ ପରିତ୍ୟାଗ କରିବା ଦରକାର। ଶୁଭ ଆସିଲା ଖୁସି ହେବାନି କି ଅଶୁଭ ହେଇଗଲା ସେଥିରେ ଦୁଃଖିତ ହେବାନି। ମିତ୍ର ଏବଂ ଶତ୍ରୁ ଉଭୟଙ୍କୁ ସମାନ ଦୃଷ୍ଟିରେ ଦେଖିବା। ସବୁ ପ୍ରକାର ଭାବରେ ମାନ ଅପମାନ ଏବଂ ସୁଖ ଦୁଃଖ ଶୀତ ଗରମ ଏସବୁ ଜାଗାରେ ସ୍ଥିର ରହିବା, ଇଏ ହେଉଛି ଭକ୍ତର ଲକ୍ଷଣ। ଦୂଷିତ ସଙ୍ଗତି କେବେ କରିବା ନାହିଁ। ଯଶ ଅପଯଶ ଦୁଇଟା ଯାକ ସମାନେ ସ୍ଥିତିରେ ରହିବା। ପ୍ରାୟତଃ ମୌନ ରହିବା ପାଇଁ ଚେଷ୍ଟା କରିବା। କୌଣସି ପ୍ରକାର ବସ୍ତୁରେ ସନ୍ତୁଷ୍ଟ ହେଇଯିବା, ଇଏ ମଧ୍ୟ ଗୋଟେ ଭକ୍ତର ଲକ୍ଷଣ। କାହିଁକି ନା ଯଦି କୌଣସି ବସ୍ତୁରେ ଆମେ ସନ୍ତୁଷ୍ଟ ହେବାନି, ଖାଦ୍ୟରେ ଯଦି ବିଭିନ୍ନ ପ୍ରକାର ନାଇଁ ମୋତେ ଏଇଟା ଦରକାର ହେଲେ ଖାଇବି, ସେଇଟା ଦରକାର ହେଲେ ଖାଇବି, ତ ସେଥିରେ ଆମର କ'ଣ ହେବ? ମନ ଦୁର୍ବଳ ହେବ, ଭକ୍ତିରେ ବାଧାପ୍ରାପ୍ତ। ମନକୁ ଯେତିକି ଆପଣ ଦୁର୍ବଳ କରିବେ ଭକ୍ତି ସେତିକି ବାଧାପ୍ରାପ୍ତ ହେବ। ତ ଯେଉଁମାନେ କି ଯୋଗୀ ସେମାନେ ମଧ୍ୟ କୌଣସି ପ୍ରକାର ଘର ବାହାରକୁ ମାନେ ଇଚ୍ଛା କରିନଥାନ୍ତି। ତାପରେ ସ୍ଥିର ମନ, ସ୍ଥିର ଜ୍ଞାନ ଦୃଢ଼ କରିବା, ଏସବୁ ହେଉଛି ଭକ୍ତର ଲକ୍ଷଣ। ଏହି ପ୍ରକାର ଭାବରେ 31ଟା ଭକ୍ତି ଭଗବାନ ଏଇଠି ଆମକୁ କହିଛନ୍ତି। ଶେଷରେ କ'ଣ କହିଛନ୍ତି?
ଏସବୁ ଯେଉଁ ଭକ୍ତି ବିଷୟରେ ମୁଁ କହିଲି, ସେସବୁ ଜିନିଷର ଏଇଠି ହିଁ ବର୍ଣ୍ଣନା ହେଇଛି, ଆଉ କିଛି ନାହିଁ। ହଁ, ଶେଷରେ ଭଗବାନ କ'ଣ କହିଛନ୍ତି? ଏତୁ ଧର୍ମାମୃତମିଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଧାଧାନ ମତ୍ପରମା ଭକ୍ତାସ୍ତେ ତିବ ମେ ପ୍ରିୟାଃ। ତ ଏଇ ପ୍ରକାର ଭକ୍ତିର ଅମର ପଥକୁ ଯେଉଁମାନେ ଅନୁସରଣ କରିଥାନ୍ତି, ମୋତେ ହିଁ ସେମାନଙ୍କର ପରମ ଲକ୍ଷ୍ୟ ଭାବି, ପରମ ଲକ୍ଷ୍ୟ କରି ଶ୍ରଦ୍ଧା ସହିତ ପୂର୍ଣ୍ଣ ରୂପରେ ମୋ ସହିତ ସଂଲଗ୍ନ ହୋଇଥାନ୍ତି, ସେଇ ପ୍ରକାର ଭକ୍ତ ମୋତେ ଅତ୍ୟଧିକ ପ୍ରିୟ। ସେଇ ପ୍ରକାର ଭକ୍ତ ମୋତେ ଅତ୍ୟଧିକ ପ୍ରିୟ। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା, ଭକ୍ତ, ଜଣେ ଭକ୍ତ କେଉଁ ପ୍ରକାର ଭାବରେ ସିଏ ଭଗବାନଙ୍କୁ ପ୍ରିୟ ହେଇପାରିବେ ଏବଂ ଭକ୍ତିର ମାର୍ଗ ସ୍ତରକୁ ସ୍ଥିର କରିପାରିବେ। କେତେଜଣ ଜ୍ଞାନ ଜାଣିଛନ୍ତି, ଆଉ କେତେଜଣ ଜ୍ଞାନକୁ ଅନୁସରଣ କରି ବଞ୍ଚିଛନ୍ତି। ଆମେ ଯେଉଁମାନେ ଜ୍ଞାନ ଜାଣିଛନ୍ତି ତାଙ୍କଠୁ ବି ଜ୍ଞାନ ଶିଖିପାରିବା, ଯେଉଁମାନେ ଜ୍ଞାନ ଅନୁସରଣ କରି ରହିଛନ୍ତି ସେମାନଙ୍କଠୁ ବି ଆମେ ଶିଖିପାରିବା। କିନ୍ତୁ ଚିନ୍ତା କରନ୍ତୁ, ଯେଉଁମାନେ ଜ୍ଞାନ ଜାଣିଛନ୍ତି ତାଙ୍କଠୁ ଜ୍ଞାନ ଶିଖିବା ଆମେ ଅଧିକ ଜାଣିପାରିବା ନା ଯେଉଁମାନେ ଜ୍ଞାନକୁ ବ୍ୟବହାର କରୁଛନ୍ତି ତାଙ୍କଠୁ ଆମେ ଜ୍ଞାନ ଶିଖିବା, ତେବେ ଆମେ ଅଧିକ ଜାଣିପାରିବା? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ମାନେ ଜ୍ଞାନ ଜାଣିଛନ୍ତି।
ଯୋଉମାନେ ଜ୍ଞାନକୁ ବ୍ୟବହାର କରୁଛନ୍ତି ତାଙ୍କଠୁ ଆମେ ଅଧିକ ଶିଖିପାରିବା।
ଯୋଉମାନେ ଜ୍ଞାନକୁ ବ୍ୟବହାର କରୁଛନ୍ତି।
ହଁ, ଯେଉଁମାନେ ଜ୍ଞାନକୁ
ବ୍ୟବହାର କରୁଛନ୍ତି, ଯୋଉମାନେ ଜ୍ଞାନକୁ ବ୍ୟବହାର
ମାନେ ଜ୍ଞାନକୁ ବ୍ୟବହାର କରୁଛନ୍ତି।
ବ୍ୟବହାର କରୁଛନ୍ତି।
ବ୍ୟବହାର କରିଛନ୍ତି ସେଇମାନଙ୍କୁ।
ହଁ, ହରେ କୃଷ୍ଣ। ଯେଉଁମାନେ ଜ୍ଞାନକୁ ବ୍ୟବହାର କରିଛନ୍ତି,
ଜାଣିଛନ୍ତି ଓ ବ୍ୟବହାର କରିଛନ୍ତି।
ଅର୍ଥାତ୍ ଜ୍ଞାନ କେବଳ ଜାଣିଲେ ନାହିଁ, ଜ୍ଞାନ କେବଳ ପ୍ରବଚନରେ ନୁହେଁ, ଜ୍ଞାନକୁ ବ୍ୟବହାର କରିବା ଦରକାର। ଭଗବାନଙ୍କ ବିଷୟରେ ଆମେ ଜାଣିବା, ସମସ୍ତେ ତ ଜାଣିଥାଉଛନ୍ତି। ଆଜିକାଲି ଟିଭି, ଇଏ ସିଏ, ମୋବାଇଲ, ଇଣ୍ଟରନେଟ୍ ସବୁଥିରେ ବାହାରିଲାଣି। ଭଗବାନଙ୍କ ବିଷୟରେ କିଛି କିଛି ସମସ୍ତେ ଜାଣିଥାଉଛନ୍ତି। କିନ୍ତୁ ଯେତେବେଳେ ଆମେ ବ୍ୟବହାର କରିବା, ସେତେବେଳେ ଜାଣିବା ଯେ ଜ୍ଞାନର ଅଧିକ ଦିଗ କ'ଣ, ଜ୍ଞାନର ଅଧିକ ଦିଗ କ'ଣ। ଏବେ ଦେଖନ୍ତୁ, ମୁଁ ଗୋଟିଏ ଛୋଟ ଉଦାହରଣ କହୁଛି। ଭଗବାନ ରାସଲୀଳା କରୁଥିଲେ। ଏବେ କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ପଞ୍ଚୁକ ରାସ। ତ ଭଗବାନଙ୍କର ରାସରେ ବହୁ ଜଣ ଭାଗ ନିଅନ୍ତି, ରାସ ନୃତ୍ୟ କରନ୍ତି। ମୁଁ ଦେଖିଛି ରାସ ନୃତ୍ୟ କରନ୍ତି। କିନ୍ତୁ ସେ ରାସ ନୃତ୍ୟର ଯେଉଁ ପ୍ରକୃତ ଘଟଣା ବା ସେଇ ପ୍ରକାର ଭଗବାନଙ୍କର କାରଣ, ରାସର କାରଣ ବୁଝିବା ଯିଏ କରିଥାଏ, ତାହାର ଯେଉଁ ଅନୁଭବ ଏବଂ ତାହାର ଯେଉଁ ଭକ୍ତିର ଭାବନା, ସିଏ ସଦାବେଳେ ଆଗକୁ ରହିଥାଏ। ଆମେ ଜାଣିଲେ ଯେ ଭଗବାନଙ୍କୁ ମାନେ ପଦ୍ମଫୁଲ ଭଲ ଲାଗେ। ଆମେ ବାଟରେ ଗଲାବେଳକୁ ପଦ୍ମଫୁଲଟି ଯଦି ବିକ୍ରି ହେଉଛି ଦେଖିଲେ, ତାକୁ ଧରି ଆସି ଭଗବାନଙ୍କୁ ଆମେ ଦେଲେ, ଅର୍ପଣ କଲେ, ତେବେ ଆମ ମନରେ ଯେଉଁ ଭାବନା ସୃଷ୍ଟି ହେବ, ତାହା ହିଁ ଆମକୁ ଆଗକୁ ବଢ଼ାଇବ। ମୁଁ ଯଦି କେବେ ବି ପ୍ରସାଦ ଗ୍ରହଣ କରୁନାହିଁ, କିନ୍ତୁ ମୁଁ ଯଦି ଅନ୍ୟକୁ କହିବି ଯେ ସବୁଦିନେ ପ୍ରସାଦ ସେବନ କର, ତେବେ କ'ଣ ହେବ? ତାର ପ୍ରଭାବ କେବେ ପଡ଼ିବନି, କେବେ ବି ପ୍ରଭାବ ପଡ଼ିବନି। ମୁଁ କହିଦେଲି, ମୁଁ କହିବାଟା ଠିକ୍। ଆଉ ଜଣେ ପ୍ରସାଦ ପ୍ରତିଦିନ ସେବନ କରୁଛନ୍ତି, ଅର୍ଥାତ୍ ସବୁଦିନ ଭଗବାନଙ୍କୁ ଅର୍ପଣ କରି ଖାଉଛନ୍ତି, ସିଏ ବି ସେଇ କଥା କହିଲେ। କିନ୍ତୁ ଦୁଇଟା ଯାକ କଥାର ପ୍ରକୃତ ଇମ୍ପାକ୍ଟ, ଯିଏ ପ୍ରସାଦ ସେବନ କରୁଛନ୍ତି, ଯିଏ ଭଗବାନଙ୍କର ନାମକୁ ପ୍ରତିନିତ୍ୟ ଭଗବାନଙ୍କୁ ମନନ କରୁଛନ୍ତି, ନାମ ନେଉଛନ୍ତି, ତାଙ୍କର ମୁଖର କଥାଟା ଅଧିକ ପ୍ରଭାବଶାଳୀ ହେବ। ଆପଣ ଗୋଟେ କଥା ଦେଖନ୍ତୁ, ଜଣେ ବ୍ୟକ୍ତିଠୁ କିଛି ଶୁଣିବା, ସେହି ଜିନିଷକୁ ଯଦି ଆପଣ ରେକର୍ଡ଼ିଂ କରି ଶୁଣିବା, ଏବେ ଭଗବତ ଗୀତାର ବ୍ୟାଖ୍ୟାନ ରେକର୍ଡ଼ିଂ ହଜାର ହଜାର ଆପଣ ପାଇପାରିବେ। ଆପଣ କେତେ ଶୁଣୁଛନ୍ତି ଶୁଣନ୍ତୁ, କିନ୍ତୁ ଇମ୍ପାକ୍ଟ ବହୁତ କମ୍ ପଡ଼ିବ, ଯାହାକି ପ୍ରତ୍ୟେକ ଶୁଣିବାଠୁ। ଆପଣ ପରୀକ୍ଷା କରି ଦେଖି ନିଅନ୍ତୁ, ହଜାର ହଜାର ରେକର୍ଡ଼ିଂ ଆପଣ ଗୁଗୁଲ ମାରିବେ, ସର୍ଚ୍ଚ ମାରିବେ, କେତେ ପ୍ରକାର ଭଗବତ ଗୀତା ଅଛି, କେତେ ପ୍ରକାର କଥା ଅଛି, ସବୁ ଆପଣ ଶୁଣନ୍ତୁ ଏବଂ ପ୍ରତ୍ୟକ୍ଷ ରୂପରେ ଜଣଙ୍କଠୁ ଶୁଣନ୍ତୁ, ତାର ଇମ୍ପାକ୍ଟ କେତିକି ରହିବ। କାରଣ ନା ଜଣେ ସିଏ ବଡ଼ ଜ୍ଞାନୀ ନ ହେଇଥାଉ, ବଡ଼ ସିଦ୍ଧ ପୁରୁଷ ନ ହେଇଥାଉ, କିନ୍ତୁ ସିଏ ଆଚାର ବ୍ୟବହାର ଏବଂ କାର୍ଯ୍ୟରେ ଯଦି ଭଗବତ ଗୀତାକୁ ବ୍ୟବହାର କରୁଛି, ତାହାର କଥାର ଯେଉଁ ଇମ୍ପାକ୍ଟ ସେ ଅତି ତୀବ୍ର ମାତ୍ରାରେ ଭକ୍ତମାନଙ୍କ ପାଖରେ ପଡ଼ିଥାଏ, ତାହା ହିଁ ଭକ୍ତମାନଙ୍କର ପ୍ରତି ଆଶୀର୍ବାଦ ହେଇଥାଏ। ତେଣୁ ଯିଏ କର୍ମରେ ସାଧିତ କରୁଛି, ଯିଏ କର୍ମ ସାଧିତ କରୁଛି, ସେଇ ପ୍ରକାର ଭକ୍ତଙ୍କ ଠାରୁ ଆମେ ଯଦି ଭଗବାନଙ୍କର ଭକ୍ତିର ଧାରାକୁ ଗ୍ରହଣ କରିବା, ସିଏ ହେବେ ପ୍ରକୃତ ଗୁରୁ ହେଇପାରିବେ ଆମର। ତ ତା ଦ୍ୱାରା କ'ଣ ହେବ? ଆମର ମଧ୍ୟ ଜ୍ଞାନ ମାର୍ଜିତ ହେବ। ଯେତେବେଳେ ଭଗବାନ କହୁଛନ୍ତି, ଯେଉଁମାନେ ଜ୍ଞାନ ଜାଣିଛନ୍ତି ସେମାନଙ୍କ ଠାରୁ ଯେଉଁମାନେ ଜ୍ଞାନକୁ ବ୍ୟବହାର କରୁଛନ୍ତି ସେମାନଙ୍କ ଠାରୁ ଜ୍ଞାନ ଆହରଣ କରିବା ଶ୍ରେଷ୍ଠ। ଯେତେବେଳେ ଜ୍ଞାନ ବିଷୟ ଆସିଗଲା, ତାପରେ ପରେ ଅର୍ଜୁନ ଆରମ୍ଭ କରିଦେଉଛନ୍ତି ଜ୍ଞାନ କ'ଣ। ତ କାଲିକି ଆମେ ଯିବା ଜ୍ଞାନ ଯୋଗକୁ। ଆସନ୍ତା କାଲିଠାରୁ ଆମେ ଜ୍ଞାନ ଯୋଗ ବିଷୟରେ ଆମେ ପଢ଼ିବା। ତାପରେ ଜ୍ଞାନ ଯୋଗ ବିଷୟରେ ଆମେ ସଂସାର ବିଷୟରେ ଗତି କରିବା, ସଂସାର ବିଷୟରେ ଜାଣିବା। ଭଗବାନ ହେଉଛନ୍ତି କେଉଁ ପ୍ରକାର, ଆମେ ଏବଂ ଭଗବାନ ଉଭୟର ରୂପ ଥିଲେ ମଧ୍ୟ ଉଭୟ ଭିତରେ ଯେଉଁ ପାର୍ଥକ୍ୟ ତାକୁ ଜାଣିବା ଦରକାର। ଭଗବାନ କ'ଣ କରିଥାନ୍ତି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଅବସର ଦେଇଥାନ୍ତି ଯେ ଭଗବାନଙ୍କୁ ଜାଣିବା ପାଇଁ, କିନ୍ତୁ ସେହି ଅବସରର ଯିଏ ସଦୁପଯୋଗ କରେ, ସେଇ ଅବସରକୁ ଯିଏ ବ୍ୟବହାର କରି ଭଗବାନଙ୍କୁ ଜାଣିବାକୁ ପ୍ରଯତ୍ନ ଆରମ୍ଭ କରେ, ସିଏ ହିଁ ପ୍ରକୃତ ଭକ୍ତ କରିବ, ଭକ୍ତ ହେଇପାରିବ। ଆମେ ଯଦି ପାରିବା ସମ୍ପୂର୍ଣ୍ଣ ରୂପେ, ଯଦି ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ ଅଳ୍ପ ଅଳ୍ପରେ ମଧ୍ୟ, କିଛି କିଛି ମାତ୍ରାରେ ମଧ୍ୟ ନିସ୍ୱାର୍ଥ ଭାବ ଆମେ ଅଭ୍ୟାସ କରିବା ଦରକାର। ନିସ୍ୱାର୍ଥ ଭାବ, କୌଣସି ସ୍ୱାର୍ଥ ନଥାଇ କର୍ମ କରିବାର ଏବଂ ଭଗବତ କର୍ମ କରିବାର ଅଭ୍ୟାସ କରିବା ଦରକାର। ଜ୍ଞାନ ଜାଣିବା ଦରକାର, ଜାଣି ତାକୁ ବ୍ୟବହାର କରିବା ଦରକାର। ସିଗାରେଟ ପ୍ୟାକେଟ ଉପରେ ଲେଖା ହେଇଥାଉଛି ୟାକୁ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମଣିଷ ଯଦି ତାକୁ ପଢ଼ିଲା, ପୁଣି ତାକୁ ବ୍ୟବହାର କଲା, ତେବେ ତାକୁ ପଢ଼ିବାର ବା ସେଥିରେ ଲେଖିବାର ମୂଲ୍ୟ କ'ଣ ରହିଲା? ତ ଏଇ ପ୍ରକାର ଭାବରେ ଜ୍ଞାନକୁ ଆମେ ଜାଣିବା ଏବଂ ତାକୁ ବ୍ୟବହାର କରିବା ଦରକାର। ଗୁଣକୁ ମାନେ ନିବେଶ କରିବା, ଗୁଣକୁ ତ୍ୟାଗ କରିବା। ଆମ ପାଖରେ ଥିବା ଯେଉଁ ଗୁଣ, ସେ ଗୁଣକୁ ତ୍ୟାଗ କରି ନିବେଶ କରି, ଅର୍ଥାତ୍ ଗୁଣକୁ ନିବେଶ କରି ଭକ୍ତିକୁ ପାଥେୟ କରିବା। ଆମର ଗୁଣ ଦ୍ୱାରା ଭକ୍ତି ଅର୍ଜିତ କରିବା, ଆମର ଗୁଣକୁ ଭଗବାନଙ୍କ ନିକଟରେ ଲଗେଇବା ବା ଭଗବାନଙ୍କର କର୍ମରେ ଲଗେଇବା ଦରକାର। ଯେଉଁମାନେ ଆମର ତ ଏ ଅଧ୍ୟାୟ ଏଇଠି ସରିଲା। ଏ ଅଧ୍ୟାୟର ଯାହା ବିଷୟ ଆମେ ପଢ଼ିଲେ, ଅର୍ଜୁନ ପଚାରିଛନ୍ତି ଯେ କିଏ ଶ୍ରେଷ୍ଠ? ଭଗବାନ କହିଛନ୍ତି ଯେଉଁମାନେ ବ୍ୟକ୍ତ ରୂପରେ ଭଗବାନଙ୍କୁ ପୂଜା କରନ୍ତି ସେମାନେ ଅବ୍ୟକ୍ତ ରୂପରେ ପୂଜା କରୁଥିବା ଲୋକଙ୍କ ଠାରୁ ଶ୍ରେଷ୍ଠ। ଅର୍ଥାତ୍ ତାପରେ ଭକ୍ତିର ସ୍ତର, ତାପରେ ଭକ୍ତମାନଙ୍କର ଗୁଣ। ଭଗବାନ କେବଳ ଏ ଅଧ୍ୟାୟରେ ଏତିକି କହିଛନ୍ତି, କିନ୍ତୁ ଭକ୍ତମାନଙ୍କ ପାଇଁ ଇଏ ଗୋଟିଏ ଆବଶ୍ୟକ ହ୍ୟାଣ୍ଡବୁକ୍। ଦ୍ୱାଦଶ ଅଧ୍ୟାୟ ହେଉଛି ଆବଶ୍ୟକ ହ୍ୟାଣ୍ଡବୁକ୍। 31ଟା ଗୁଣ ସଦାବେଳେ ଆମେ ପ୍ରତିଦିନ ଯଦି ପଢ଼ିବା ଏବଂ ସେଇ ଗୁଣକୁ ପ୍ରାପ୍ତ କରିବା ପାଇଁ ଅଭ୍ୟାସ କରିବା, ତେବେ ଆମେ ଭକ୍ତର ମାନେ ପୂର୍ଣ୍ଣ ଭକ୍ତି ପ୍ରାପ୍ତ କରିବାରେ ରାସ୍ତା ମିଳିଯିବ। ଠିକ୍ ଅଛି, ତ ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯେଉଁମାନେ ଯଦି କାହାର କିଛି ପ୍ରଶ୍ନ ଅଛି ଏହି ଅଧ୍ୟାୟ ଉପରେ ଆମେ ରଖିବା। ହରେ କୃଷ୍ଣ। ଯେଉଁମାନେ ପ୍ରଶ୍ନ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ।
ଜୟ ଜଗନ୍ନାଥ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, କାଲି ଆପଣ କହୁଥିଲେ ମହାଭାରତ ଯୁଦ୍ଧରେ 10 ଜଣ ମାନେ ଜୀବିତ ଥିଲେ।
ହୁଁ ହୁଁ ହୁଁ
ମୁଁ ଗୁଗୁଲରୁ ୱିକିପିଡିଆ ସର୍ଚ୍ଚ କରୁଥିଲି, ତା ଦେହରେ 12 ଜଣ ଦେଇଛନ୍ତି।
କିଏ କିଏ ଆଉ ଦୁଇ ଜଣ?
ଆଉ ପାଣ୍ଡବ ହେଲେ 5, ଶ୍ରୀକୃଷ୍ଣ 6, ସାତ୍ୟକୀ 7,
ଶ୍ରୀକୃଷ୍ଣ ଯିବେନି ପ୍ରଭୁଜୀ, ଶ୍ରୀକୃଷ୍ଣ ଯିବେନି, ଶ୍ରୀକୃଷ୍ଣ ଯୁଦ୍ଧରେ ଭାଗ ନେଇନାହାନ୍ତି।
ୟୁଧିଷ୍ଠିର 8।
ହୁଁ
ଆଉ ତ ସେପଟେ ଅଶ୍ୱତ୍ଥମା, କୃପାଚାର୍ଯ୍ୟ, କୃତବର୍ମା ଆଉ ବୃଷକେତୁ।
ହୁଁ ଆଚ୍ଛା, ହଁ।
ତ ଟିକେ କନଫ୍ୟୁଜ ରହିଲି, ଆକ୍ଚୁଆଲି 12 ଜଣ ଜୀବିତ ଥିଲେ ନା 10 ଜଣ ଜୀବିତ ଥିଲେ?
ହଁ, ନାଇଁ, ଶ୍ରୀକୃଷ୍ଣଙ୍କୁ ତ ଆକ୍ଚୁଆଲି ଆପଣ ଯେଉଁଟା କହୁଛନ୍ତି ଶ୍ରୀକୃଷ୍ଣ ଯିବେନି। ଶ୍ରୀକୃଷ୍ଣ ଯେହେତୁ ମାନେ ଭାଗ ନେଇନାହାନ୍ତି ଯୁଦ୍ଧରେ, ସେ ଭାଗ ନେଇନାହାନ୍ତି।
ଆଉ ତ ଆଉ ଜଣେ କିଏ ଯିବେନି? ବୃଷକେତୁ।
ବୃଷକେତୁଙ୍କ ବିଷୟରେ ବୃଷକେତୁ ସେ ଜିନିଷଟା ମୁଁ କହିବି। ବୃଷକେତୁଙ୍କ ବିଷୟରେ ଯଦି କିଛି ଅଛି ଲେଖା, ଗୁଗୁଲରେ ତ ବହୁତ ଜିନିଷ ବାହାରୁଛି ପ୍ରଭୁଜୀ।
ସେ ବୃଷକେତୁ କର୍ଣ୍ଣଙ୍କର 9ଟା ପୁତ୍ର ଥିଲେ, ତା ଭିତରୁ ଜଣେ ଥିଲେ, ତ ମୁଁ ସେତିକି ଜାଣିଛି, ଆଉ ବେଶୀ ଜାଣିନି।
ଗୁଗୁଲରେ ମାନେ ହୁଁ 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 ହୁଁ
ଆଉ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ବିଷ୍ଣୁଙ୍କର ଆମେ ଜାଣିଛୁ 10 ଅବତାର।
ହଁ।
ଆପଣ ସେଦିନ 6 ଅବତାର କହୁଥିଲେ, ମୁଁ ଟିକେ ଡେରି ଜଣେ ଜାଣି।
ନାଇଁ, 6 ପ୍ରକାର। ଆପଣ ଯେଉଁଟା କହୁଛନ୍ତି 10 ଅବତାର, ସେଇଟା ମୁଖ୍ୟ ଅବତାର 10ଟା ନିଆହେଇଛି। ବିଷ୍ଣୁଙ୍କର, ଏଇ ଭଗବାନ କୃଷ୍ଣଙ୍କର 6 ପ୍ରକାର ଅବତାର ଅଛି, 6 ପ୍ରକାର ଅବତାର ଅଛି। ଆପଣ ସେଇଟା ବିଷ୍ଣୁ ପୁରାଣରେ ପାଇବେ, ବିଷ୍ଣୁ ପୁରାଣରେ ତାର ଡିଟେଲ୍ସ ପାଇବେ, ନହେଲେ ତ ଭାଗବତମରେ ବି ତାର ବର୍ଣ୍ଣନା ଅଛି। 6 ପ୍ରକାର।
ପ୍ରଭୁଜୀ, ଆଉ ଗୋଟେ ପ୍ରଶ୍ନ ଖାଲି, ୟୁଯୁତ୍ସୁ ସେ କିଏ ମୁଁ ଜାଣିନି ଟିକେ।
ହଁ, ୟୁଯୁତ୍ସୁ ହେଉଛନ୍ତି ନାରାୟଣ ସେନା, ସିଏ ହେଉଛନ୍ତି ଯାଦବ। ୟୁଯୁତ୍ସୁ ହେଉଛନ୍ତି ଯାଦବ, ସିଏ କୃଷ୍ଣଙ୍କର ସଖା, ବହୁତ ପ୍ରିୟ। ସିଏ ଆକ୍ଚୁଆଲି ନାରାୟଣ ସେନାରେ ଥିଲେ। ସେ ନାରାୟଣ ସେନା ହିସାବରେ, ଯେହେତୁ ନାରାୟଣ ସେନା କୃଷ୍ଣ ଦୁର୍ଯ୍ୟୋଧନକୁ ଅର୍ପଣ କରିଥିଲେ, ତ ସେ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଲଢ଼ିବା କଥା। କିନ୍ତୁ ସିଏ ବହୁତ ବିନତି ହେଇଥିଲା କୃଷ୍ଣଙ୍କୁ ଏବଂ ଦୁର୍ଯ୍ୟୋଧନ କହିଥିଲା, ହଁ ଜଣେ ଗଲେ ମୋର କ'ଣ ହେଇଯିବ ବୋଲି କହିକି ତାପରେ ସିଏ ଏପଟେ ଆସି ଯାଇଥିଲେ କୌଣସି କାରଣରୁ।
ଆଜ୍ଞା, ଧନ୍ୟବାଦ ପ୍ରଭୁଜୀ।
ୟୁଯୁତ୍ସୁଙ୍କ ବିଷୟରେ ଭାଗବତମରେ ବର୍ଣ୍ଣନା ଅଛି ପ୍ରଭୁଜୀ, ଭାଗବତମରେ ବର୍ଣ୍ଣନା ଅଛି। ଆପଣ ଭାଗବତ କ୍ଲାସରେ ଜଏନ୍ କରନ୍ତୁ।
ଆଜ୍ଞା।
ୟୁଯୁତ୍ସୁଙ୍କ ବିଷୟରେ ଦୁଇଥର ଗଲାଣି, ଆଉ ଥରେ ବି ଆସିବ ଏ ପ୍ରକାର ଭାବରେ।
ପ୍ରଭୁଜୀ, ଯବକୀ କିଏ ଅଛନ୍ତି କି, ଯିଏ କି ଜୀବିତ ଥିଲେ?
ଆଜ୍ଞା।
ଦେବକୀ?
ଯବକୀ, ଜବ।
ନାଇଁ ପ୍ରଭୁ, ମତେ
ସେଥିରେ ଯୋଉ ଗୁଗୁଲରେ ସର୍ଚ୍ଚ କରୁଥିଲୁ, ସେଥିରେ ସେ ନେଲି ତାଙ୍କ ନାଁ।
ଦେଖନ୍ତୁ, ମାନେ କେଉଁଠି ମାନେ କେଉଁ ପ୍ରକାର ଭାବରେ କିଏ କେଉଁ ପ୍ରକାର ବିଚାରରେ ନେଉଛନ୍ତି, ତ ସେଇ ବିଚାରରେ କେଉଁ ଭିତରେ ଯଦି କ'ଣ ଥିବ କହିହେବନି। କିଏ କେଉଁ ବିଚାରରେ କିଏ ନେଉଛନ୍ତି। ଏବେ ଯେମିତି ପ୍ରଭୁଜୀ କହିଲେ କି କୃଷ୍ଣ ଜୀବିତ ଥିଲେ, ତ କୃଷ୍ଣଙ୍କୁ ଯୁଦ୍ଧରେ ହିଁ ନିଆଯାଇନି, କୃଷ୍ଣଙ୍କୁ ଯୁଦ୍ଧରେ ହିଁ ନିଆଯାଇନି, କୌଣସି ହେଲେ ସାରଥୀଙ୍କ ବିଷୟରେ ରଖାଯାଇନି ନା, ସାରଥୀଙ୍କ ବିଷୟ ତ ରଖାଯାଇନି କୋଉଠି ହେଲେ। ହଁ, ହରେ କୃଷ୍ଣ। ଠିକ ଅଛି, ଆଉ କାହାର କିଛି ପ୍ରଶ୍ନ ଅଛି? ତ ଏଇ ଦେଖନ୍ତୁ ପ୍ରଭୁଜୀ, ଏଇ ବିଷୟ ଚର୍ଚ୍ଚା ଗୁଡ଼ାକ ସାଧାରଣତଃ ଭାଗବତମ ଚର୍ଚ୍ଚା ଏସବୁ ଜିନିଷ ଗୁଡ଼ାକ କେବଳ ମୁଁ ଗୋଟେ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ ଭଗବତ ଗୀତା ସହଜ ବୋଲିକିରି, କିନ୍ତୁ ଏଇ ଅଳ୍ପ ସମୟ ଭିତରେ ଏ ସମସ୍ତ ଜିନିଷକୁ ଏତେ ବୃତ୍ତାନ୍ତ ଭାବରେ ଚର୍ଚ୍ଚା କରିବା ସମର୍ଥ ନୁହେଁ। ଆପଣ ଭାଗବତମ କ୍ଲାସ୍ରେ ଜଏନ୍ କରନ୍ତୁ, ସେଇଠି କିଛି କିଛି ଚର୍ଚ୍ଚା କରିବା। କେବଳ ଭଗବତ ଗୀତାକୁ ହିଁ ଗୋଟେ ଦିନରେ ଚର୍ଚ୍ଚା କରିବା ବହୁତ କଷ୍ଟ। ଠିକ୍ ଅଛି, ବହୁତ ଭଲ କଥା, ସମସ୍ତେ ମାନେ ମନ ଦେଇ ଶୁଣୁଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ।
ଯେ ଭାଗବତମଟା ସେଇ ଯୋଉ ଲିଙ୍କଟା ଦେଇଥିଲେ ସେଇଟା କଣ ସବୁଦିନ ସେ ଲିଙ୍କଟାରେ?
ହଁ, ସବୁଦିନ ସେଇ ଲିଙ୍କରେ ହିଁ, 8ଟାରୁ 8:30 ସେଇ ଗୋଟିଏ ଲିଙ୍କରେ। ପ୍ରତ୍ୟେକ ଦିନ 8ଟାରୁ 8:30 ସେଇ ଲିଙ୍କରେ। ହରେ କୃଷ୍ଣ। ଠିକ ଅଛି, ସମସ୍ତଙ୍କର ଭକ୍ତି ଯୋଗ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଭାଗବତ କ୍ଲାସରେ କେମିତି ଜଏନ କରିବି ଆଉ ତାର ଟାଇମିଂ କିଛି କହିଲେନି।
ଭାଗବତମ କ୍ଲାସର ଗ୍ରୁପ ଲିଙ୍କଟା ମୁଁ ଛାଡ଼ିଥିଲି ଆମର ଗ୍ରୁପରେ, ଭଗବତ ଗୀତା ଗ୍ରୁପରେ ଭାଗବତମ କ୍ଲାସର ଗ୍ରୁପ ଲିଙ୍କଟା ମୁଁ ଛାଡ଼ିଥିଲି। ସେଇ ଲିଙ୍କରେ ଆପଣ ଜଏନ୍ କରିବେ, ଜଏନ୍ କଲେ ଭାଗବତମ ଗ୍ରୁପକୁ ପଳେଇଯିବେ, ସେ ଗ୍ରୁପରେ ଆପଣଙ୍କୁ ଇନଫର୍ମେସନ୍ ଆସିବ ସଦାବେଳେ।
ଆଜ୍ଞା।
ସେ ଗ୍ରୁପର ଲିଙ୍କଟା ଦେଖିଛନ୍ତି ତ ପ୍ରଭୁଜୀ? ଦେଖନ୍ତୁ, ମୁଁ କାଲି ପରଦିନ ନା କାଲି ଛାଡ଼ିଛି, ଦିନେ ଦୁଇ ଦିନ ତଳେ। ଆପଣ ସେ ଲିଙ୍କଟାକୁ ଦେଖନ୍ତୁ ଏବଂ ସେଇ ଲିଙ୍କରେ କ୍ଲିକ୍ କରିକିରି ଗ୍ରୁପରେ ଜଏନ୍ କରନ୍ତୁ। ଯଦି କିଛି ଅସୁବିଧା ହେଉଛି ମୋତେ ମେସେଜ କରନ୍ତୁ।
ଆଜ୍ଞା।
ଆଉ ଥରେ ପ୍ରଭୁଜୀ ଟିକେ ଛାଡ଼ି ଦିଅନ୍ତୁ
ଲିଙ୍କଟାକୁ। ଠିକ୍ ଅଛି, ଆଉ ଥରେ ଛାଡ଼ିଦେବା ଟିକେ। ଠିକ୍ ଅଛି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଏଇ ଯୋଉ ଫାଷ୍ଟ ଲେବୁଲର କୋଶ୍ଚିନ୍ ଟା ଯେ ଥରେ କରିସାରିଛି, ସାର୍ଟିଫିକେଟ ଡାଉନଲୋଡ କରିସାରିଛି, ତାପରେ ସେ ଆଉ କରିପାରିବନି ସେ କୋଶ୍ଚିନ୍?
ଆଉ ଆବଶ୍ୟକ ନାହିଁ ମାତାଜୀ, ଆଉ ଆବଶ୍ୟକ ନାହିଁ। ଥରେ ସାର୍ଟିଫିକେଟ ଡାଉନଲୋଡ କରିଦେଇଛନ୍ତି, ଆଉ ଆବଶ୍ୟକ ନାହିଁ ସାର୍ଟିଫିକେଟ ପାଇଁ। ଆପଣ ବାରମ୍ବାର ଶୁଣିପାରିବେ, ସେଇଟା ଭଲ। ଏଇଟା
ସାର୍ଟିଫିକେଟ ପାଇଁ ଆବଶ୍ୟକ ନାହିଁ, କିନ୍ତୁ ଇଚ୍ଛା ହଉଛି ଆଉ ଥରେ ସେ କୋଶ୍ଚିନ୍ ଟା ଟିକେ କରିବା ପାଇଁ, ରିପିଟ କରିବା ପାଇଁ ଆଉ ଥରେ।
ସେମିତି ଆଉ କରିପାରିବେନି ମାତାଜୀ, କରିପାରିବେ ଆପଣ ଆଉ ଥରେ କ୍ଲିକ୍ କରିକିରି। ହଁ, ନାଇଁ ଆଉ ହବନି, ଥରେ ହେଇସାରିଛି। ଆପଣ ଆଉ ଗୋଟେ ଥର ମାନେ ଇଏ କରିଦେବେ, ଆଉ ଗୋଟେ ଇମେଲରେ ଜଏନ୍ କରିକିରି କରିଦେବେ ବୋଲେ ହେଇଯିବ। ଯଦି ଆପଣ ଆଉ ଥରେ ଚାହୁଁଛନ୍ତି ପ୍ରଶ୍ନ କରିବାକୁ, ଆପଣ ଆଉ ଗୋଟେ ଥର ଇମେଲରେ କରିଦେବେ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ଗୁରୁଜୀ, ସପ୍ତମ ଅଧ୍ୟାୟର ପିଡିଏଫ ରେ ଦୁଇଟା ପେଜ ସର୍ଟ ଅଛି ନାହିଁ ମଝିରେ।
ହଁ, ସପ୍ତମ ଅଧ୍ୟାୟ ନା, ହଁ, ଗୋଟେ କୌଣସି ଅଧ୍ୟାୟରେ ଗୋଟେ ମାନେ ଦୁଇଟା ପେଜ ତାକୁ ଠିକ ନାହିଁ। ସପ୍ତମ ଅଧ୍ୟାୟ ନାଇଁ କି? ଠିକ ଅଛି, ସେଇଟା ମୁଁ ଚେଷ୍ଟା କରୁଛି ସେଟା କରିବା ପାଇଁ କିଛି।
ଧନ୍ୟବାଦ।
ସପ୍ତମ ଅଧ୍ୟାୟ। ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ।
ସେଭେନ୍ଥ ଚାପ୍ଟର ନାଇଁ? ଠିକ ଅଛି, ତ ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପରମ ପବିତ୍ର କାର୍ତ୍ତିକ ମାସ କି ଜୟ। ସମସ୍ତେ ମହାମନ୍ତ୍ର ଗୋଟିଏ ଥର କରିବା ଅନନ୍ୟ ହେଲା। ହାତ ଟେକିବା, ଜୋରରେ ଭଗବାନଙ୍କୁ ଡାକିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ।
ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ।